ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତ ସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ବୋଲନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତରିଲେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି।
ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ହରି ହରି ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ। ହରି ବୋଲ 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 ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ଦିନେ ଯମରାଜଙ୍କୁ ତିନୋଟି ପ୍ରଶ୍ନ ପଚାରିଥିଲେ କିଏ ସିନା ଭୃଗୁ ଋଷି। ଆପଣ ସମସ୍ତଙ୍କ ନାମ ଋଷିଙ୍କ ଭିତରେ ଶୁଣିଥିବେ ଭୃଗୁ ଋଷି, ମହର୍ଷି ଭୃଗୁ। ଭୃଗୁଙ୍କୁ କେଉଁଠି ଅପମାନ ଦିଆହେଇଥିଲା ନା ଦକ୍ଷ ଯଜ୍ଞରେ। ଭୃଗୁଙ୍କ ଦାଢ଼ିକୁ ପୁଳାଇ ଖଣ୍ଡ ଉପାଡ଼ି ପକାଇଥିଲେ କିଏ? ଭଗବାନଙ୍କ ଶଙ୍କରଙ୍କ ନନ୍ଦୀଶ୍ୱର ପୁଳାଇ ଖଣ୍ଡ ଉପାଡ଼ି ପକାଇଥିଲେ ଦାଢ଼ିକି। କାହିଁକି ଉପାଡ଼ି ପକାଇଥିଲେ ଦାଢ଼ିକି? ନା ଭଗବାନଙ୍କ କଥାରେ ଥଟ୍ଟା କରି ଦାଢ଼ି ହଲେଇକିରି ହସିଥିଲେ। ଯେହେତୁ ଭଗବାନଙ୍କୁ ଅପମାନିତ କରାଯାଉଥିଲା, ଋଷି ଥିଲେ, ଟିକେ ଦାଢ଼ି ହଲେଇକିରି ହସି ଦେଇଥିଲେ। ଦକ୍ଷ ଯେତେବେଳେ ଭଗବାନଙ୍କୁ ଗାଳି ଦେଉଥିଲା, ଭୃଗୁ ଋଷି ଟିକେ ଏମିତି ଦାଢ଼ି ହଲେଇ ଦେଇଥିଲେ, ହଲେଇକିରି ହସିଥିଲେ। ତେଣୁ ତାଙ୍କ ଦାଢ଼ିକି ପୁଳା ଉପଡ଼ା ହେଇଗଲା। ଆଉ ସେଇଦିନଠାରୁ ଦାଢ଼ି ରହିନଥିଲା। ଆଉ ଜଣେ ଲୋକ, ତା ନାଁ ଥିଲା ପୂଷା, ଯିଏକି ସେ ଦେବତା ଥିଲେ। ହଁ, ସ୍ୱସ୍ତି ନ ପୂଷା ବିଶ୍ୱଦେବା। ସେ ପୂଷା ଜଣେ ଦେବତା। ସିଏ କ'ଣ କରିଥିଲେ ନା ଦାନ୍ତ ଦେଖେଇ ଦେଇଥିଲେ, ଟିକେ ହସି ଦେଇଥିଲେ। ମାନେ ଆମେ ଯେମିତି ଦେଖୁନାହାନ୍ତି ଜଣେ ଜଣେ ଥଟ୍ଟା କଲାବେଳେ ଶୋଧିଲା ବେଳେ ଆଉ ଜଣେ ଏମିତି ଦାନ୍ତ ଦେଖେଇ ଦିଏନି, ସେ ଟିକେ ଦାନ୍ତ ଦେଖେଇ ଦେଇଥିଲେ।
ତେଣୁ ସେ ସେତେବେଳେ ନନ୍ଦୀଶ୍ୱର କ'ଣ କଲେ ନା ଗୋଟେ ଜୋର ଏମିତିଆ ମାରି ତାଙ୍କ ଦାନ୍ତକୁ ଭାଙ୍ଗି ଦେଇଥିଲେ। କାହିଁ ଭାଙ୍ଗି ଦେଇଥିଲେ ନା ଭଗବାନଙ୍କ କଥାରେ ଦାନ୍ତ ଦେଖି ଥଟ୍ଟା କରିବାରୁ ସେ କ'ଣ କରିଥିଲେ ନା ମାରି ତାଙ୍କ ଦାନ୍ତଟାକୁ ଭାଙ୍ଗି ଦେଇଥିଲେ ଏବଂ ଭୃଗୁଙ୍କ ଦାଢ଼ିକି ଓପାଡ଼ି ଦେଇଥିଲେ। ଆଉ ଯେଉଁ ମୁହଁରେ କଥା ଭଗବାନଙ୍କ ନିନ୍ଦା କରିଥିଲେ କିଏ ସେ ଦକ୍ଷ, କ'ଣ ହେଲା ତାଙ୍କର ନା ମୁଣ୍ଡ ସହିତ ମୁହଁକୁ ମୋଡ଼ି ଫୋପାଡ଼ି ଦେଇଥିଲେ, ଛିଣ୍ଡେଇ ଦେଇ। ତେଣୁ ଭଗବାନଙ୍କ ଅପରାଧ କରିବା ଏବଂ ଭଗବାନଙ୍କ କଥାରେ ଥଟ୍ଟା କରିବା, ଭଗବାନଙ୍କୁ ପରିହାସ କରିବା କେଡ଼େ ମହାପାପ ଦେଖନ୍ତୁ। ତାପରେ ଯେତେବେଳେ ଦେବତାମାନେ ଭଗବାନଙ୍କୁ କ୍ରୋଧକୁ ଶାନ୍ତ କଲେ, ତେଣୁ ଭଗବାନ କ'ଣ କଲେ ନା ଆଶୀର୍ବାଦ ଦେଲେ। ଦକ୍ଷ ମୁଣ୍ଡରେ କ'ଣ ହେଲା? ଛେଳି ମୁଣ୍ଡ ଗୋଟେ ଯୋଡ଼ା ହେଲା, ସେ ବଞ୍ଚିଲା, ଜୀବନ୍ୟାସ ଦିଆହେଲା। ଆଉ ଭୃଗୁଙ୍କ ଦାଢ଼ି ଟିକେ ରୁଆ ହେଲା। ଆଉ ଏଇ ଯେଉଁ ଦାନ୍ତ ଯାହାର ଭାଙ୍ଗି ଦେଇଥିଲେ ତାର ଦାନ୍ତ ଗୋଟେ ଲଗେଇଦେଲେ, କୃପା କରିକିରି ଲଗେଇଦେଲେ। ତେଣୁ ସେଇପାଇଁ କୁହାଯାଇଛି ଭଗବାନଙ୍କ କଥାରେ ଥଟ୍ଟା ପରିହାସ ମଜାକ ଉଡ଼େଇବେନି, କାରଣ ଭଗବାନଙ୍କ କଥା, ଭଗବାନଙ୍କୁ ଯିଏ ନିନ୍ଦା କରେ ତ ଛାଡ଼, ଆଉ ଏତେ ସବୁ ଦଣ୍ଡ। ସେଇ ଯେଉଁ ମହର୍ଷି ଭୃଗୁ ଯମରାଜଙ୍କୁ ତିନୋଟି ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନ କ'ଣ ଥିଲା ନା ସଂସାରରେ ସବୁଠାରୁ ଆପଣାର କିଏ? ଦୁନିଆ ଆମେ ଦେଖୁଛେ ନା, ଦୁନିଆରେ ସବୁଠାରୁ ମଣିଷର ଆପଣାର କିଏ? କେହି କେହି କହନ୍ତି ଧନ ନଥିଲେ ରକ୍ଷା ନାହିଁ, କେହି କେହି କହନ୍ତି ଧନ ନହେଲେ ହେବନି, କେହି କେହି କହନ୍ତି ଲୋକ ନଥିଲେ, ପୁଅ ନଥିଲେ, ବନ୍ଧୁ ନଥିଲେ, ହଁ ଏସବୁ ନଥିଲେ ଜୀବନରେ କେହି ନାହାନ୍ତି। ତେଣୁ ଏଇଠି ଭୃଗୁ ପଚାରିଥିଲେ, ଆପଣ ମୋତେ କୁହନ୍ତୁ ହେ ଯମରାଜ, ସଂସାରରେ ସବୁଠାରୁ ମଣିଷର ଆପଣାର କିଏ? ଦ୍ୱିତୀୟ ପ୍ରଶ୍ନଟି ଥିଲା, ଦୁନିଆରେ ପ୍ରତ୍ୟେକ ଦିନ କିଏ ମରିଥାଏ? ମଣିଷ ତ ଥରେ ଜନ୍ମ ହୁଏ, ଥରେ ମରେ, କିନ୍ତୁ ବାର ବାର କିଏ ମରିଥାଏ? ପ୍ରତ୍ୟେକ ମିନିଟରେ କିଏ ମରିଥାଏ? ତୃତୀୟ ପ୍ରଶ୍ନ ଥିଲା କ'ଣ ନା ଦୁଃଖୀ ରହିବାର ସବୁଠାରୁ ବଡ଼ କାରଣ କ'ଣ? ସବୁଦିନ ମଣିଷ ଯେତେ ଯାହା କଲେ ବି ଏତେ ଦୁଃଖୀ ରହୁଛି କାହିଁକି? ଏ ତିନୋଟି ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନର ଉତ୍ତର ଦେଇଥିଲେ କିଏ ସେ ନା ଯମରାଜ। କହିଲେ ସଂସାରରେ ସବୁଠାରୁ ବଡ଼ ଆପଣାର ହେଉଛି ଧର୍ମ। କିଏ ସେ? ଧର୍ମ ସବୁଠାରୁ ବଡ଼ ଆପଣାର। କାରଣ ଲେଖାଯାଇଛି ଯେ ଧର୍ମ ମଣିଷକୁ ବିପଦ ସମୟରେ ସାହାଯ୍ୟ କରିଥାଏ, ଦୁଃଖ ସମୟରେ ସାହାଯ୍ୟ କରିଥାଏ, ଆଉ ରୋଗ ସମୟରେ ସାହାଯ୍ୟ କରିଥାଏ, ମୃତ୍ୟୁ ସମୟରେ ମଧ୍ୟ ହାତ ଧରି ଏ ପାରିରୁ ସେ ପାରିକି ନେଇଯାଇଥାଏ। ତେବେ ଶାସ୍ତ୍ରରେ ଲେଖା ହେଇଛି ଧର୍ମାନୁଗୋ ଗଚ୍ଛନ୍ତି ଜୀବ ଏକଃ, ଅର୍ଥାତ୍ ମଣିଷର ଶେଷ ମୁହୂର୍ତ୍ତରେ ଧର୍ମ ହିଁ ତାକୁ ଏ ଭବସାଗରରୁ ଉଦ୍ଧାର କରିଦେଇଥାଏ। ତେଣୁ ସବୁଠାରୁ ବଡ଼ ହେଲା କିଏ? ସଂସାରରେ ସବୁଠାରୁ ମଣିଷର ଆପଣାର କିଏ ହେଲା ନା ଧର୍ମ। ଆଉ ଯେଉଁମାନଙ୍କୁ ମଣିଷ ଆପଣାର ଭାବୁଛି ସେମାନେ ଆପଣାର ନୁହନ୍ତି, ଅର୍ଥାତ୍ କିଛି ସମୟ ପାଇଁ ଆପଣାର ଜଣାଯାଆନ୍ତି, କିନ୍ତୁ ବାସ୍ତବିକ ଆପଣାର ନୁହନ୍ତି। କିପରି ନା ସ୍ୱର୍ଗାରୋହଣ କଥା ଆମେ ଜାଣିଛେ, ଯୁଧିଷ୍ଠିରଙ୍କ ସ୍ୱର୍ଗାରୋହଣ କଥା। ଯେତେବେଳେ ପାଞ୍ଚ ଭାଇଙ୍କ ସହିତ ଦେବୀ ଦ୍ରୌପଦୀ ସ୍ୱର୍ଗାରୋହଣ କରୁଥିଲେ ଉତ୍ତର ପଥରେ, ହଁ, ବଦ୍ରିନାଥର ଆଗରେ, ହଁ, ମାନା ଗାଁ ବୋଲି ଗୋଟେ ଗାଁ ଅଛି, ସେ ଗାଁ ପାଖରେ ସେ ସ୍ୱର୍ଗାରୋହଣ କରିଥିଲେ। ସ୍ୱର୍ଗାରୋହଣ ସମୟରେ କିଏ କିଏ ଯାଉଥିଲେ ନା ପାଞ୍ଚ ଭାଇଙ୍କ ସହିତ ଦେବୀ ଦ୍ରୌପଦୀ। ସେତେବେଳେ କ'ଣ ହେଲା ନା ଯେତେବେଳେ ଯାଉଥିଲେ ପ୍ରଥମେ ଖସିଲେ କିଏ ସେ? ଦେବୀ ଦ୍ରୌପଦୀ ପ୍ରଥମେ ଖସି ପଡ଼ିଲେ। ଯେତେବେଳେ ଖସି ପଡ଼ିଛନ୍ତି ଭୀମ ଅର୍ଜୁନ ସମସ୍ତେ ଡାକ ଛାଡ଼ିଲେ ଆଉ କହିଲେ ଭାଇ ସ୍ତ୍ରୀ ଖସି ପଡ଼ିଲେ। ଯୁଧିଷ୍ଠିର କ'ଣ କହିଥିଲେ? କହିଲେ ପଛକୁ ଆଉ ଅନାଅ ନାହିଁ, ପଛକୁ ଆଉ ଅନାଅ ନାହିଁ, ଆଗକୁ ଚାଲ। ସମସ୍ତେ କହିଲେ ଆମର ପ୍ରିୟ ପତ୍ନୀ ଯିଏ ଆମକୁ ବହୁତ ଶ୍ରଦ୍ଧା କରୁଥିଲେ, ସେବା କରୁଥିଲେ, ଭଲ ପାଉଥିଲେ, ହଁ, ତେଣୁ ଆମେ ତାଙ୍କର ଦୁଃଖ ବେଳରେ ସାହାଯ୍ୟ କରିବା ଧର୍ମ ଅଟେ। ବର୍ତ୍ତମାନ ଯୁଧିଷ୍ଠିର ଆଉ ପଛକୁ ଅନଉନାହାନ୍ତି। କାହିଁକି ନା ଧର୍ମ କେତେବେଳେ ପାଳନ କରାଯାଏ? ଶରୀରରେ ଥିବାବେଳେ। ଶରୀର ଗଲା ପରେ ଆଉ କି ଧର୍ମ କିଏ ପାଳନ କରିବ? ଆପଣଙ୍କ ବାପା ଜେଜେ ବାପା ଆପଣ ଖାଇଲେ ନ ଖାଇଲେ ଆସି ପଚାରିବାକୁ ବୁଝୁଛନ୍ତି? ଶେଷ ମୁହୂର୍ତ୍ତରେ ସାଥୀ ଆଉ କେହି ନୁହନ୍ତି। ଶେଷ ସମୟରେ କେବଳ ସାଥୀ ହେଉଛି ଧର୍ମ, ନା ନାଇଁ ଆଉ କେହି ହେବନି ସାଥୀ। ଆଉ ଯାହାକୁ ଡାକିବୁ ସେ ମନା କରିବ। ମୁଁ କହିଥିଲି ପୂର୍ବରୁ ଗୋଟେ ଶ୍ଲୋକ, ଧନାନି ଭୂମୌ, ଧନ ଯାହା ଅର୍ଜନ କରିଛ ଭୂଇଁରେ କି ବ୍ୟାଙ୍କ ଖାତାରେ ରହିଯିବ, କିଏ ଭୋଗ କରିବା ପାଇଁ? ପୁଅ ନାତି ସବୁ ଖାଇ ପିଇ ମଉଜ ମଜଲିସ କରିବା ପାଇଁ ତମ ଧନକୁ।
ଯଦି ଅତ୍ୟଧିକ ଧନ ରଖିଛ ତାହେଲେ ସେମାନେ ଆଉ କାମ କରିବେନି, ପୁଡ଼ିଆ ହେଇଯିବେ। ଜେଜେବାପା କି ବାପା ତ ରଖିଦେଇ ଯାଇଛନ୍ତି, ଆଉ କ'ଣ ଆମର ଦରକାର, ତାକୁ ଖାଇକିରି ଉଡ଼ାଅ ନା ନାଇଁ। ଯେଉଁ ଧନକୁ ମଣିଷ ଅତି କୁତ୍ସିତ ଭାବରେ ଭଗବାନଙ୍କ କାର୍ଯ୍ୟରେ ନ ଲଗେଇ ଚୋରି ମିଛ କହି ଠକି ଠାକିକି ରଖିଥିବ, ସେ ଧନକୁ ସବୁ ଏମାନେ ଏଇଭଳିଆ କାମରେ ଲଗେଇବେ। ଧନାନି ଭୂମୌ, ଧନ ଯିବନି ମଣିଷ ସାଙ୍ଗରେ, ଧନ ରହିଯିବ ଟ୍ରେଜେରୀରେ, ବ୍ୟାଙ୍କ ଖାତାରେ, ମାଟି ତଳେ ଯଦି ପୋତିଥିବ ଯେତେ ଡାକିଲେ ବି ଯିବନି। ପଶବଶ୍ଚ ଗୋଷ୍ଠେ, ସକାଳୁ କେତେ ଲୋକ ସବୁ କୁକୁରକୁ ଧରି ବୁଲଉଥିବାର ଦୃଶ୍ୟ ଆପଣ ଦେଖିଛନ୍ତି। ମଲାବେଳେ କୁକୁରକୁ କୁକୁର ଟିକେ ଚାଲିଲୁ, କୁକୁର ଯିବ? ସିଏ ଯିବ ନାହିଁ। ପଶବଶ୍ଚ ଗୋଷ୍ଠେ, ପଶୁ ଯେଉଁ ଶୁଆ ଶାରୀ ପଶୁ ପକ୍ଷୀ ଲୋକ ରଖୁନାହାନ୍ତି, ସକାଳୁ ତାଙ୍କର ଗୋଟେ ଫେସନ୍ ଗୋଟେ, ତାଙ୍କୁ ଧରିକିରି ବୁଲେଇବା, ତାଙ୍କ ଝାଡ଼ା ପୋଛିବା, ହଁ ତାଙ୍କ କାମ ସେ। ଠାକୁର ଘରେ ନେଇ ପୁରେଇବା, କିଏ କିଏ ଖଟ ଉପରେ ଶୋଇ ପକାନ୍ତି। ହଁ, ତେଣୁ ସେ ପଶୁକୁ ଯେତେବେଳେ ଡକା ହେବ, ହଁ, କେହି ଯେତେବେଳେ ଆପଣ ପଚାରିବେ ତାଙ୍କୁ ଏଭଳି କାହିଁକି କରୁଛ ନା, ଜୀବରେ ଯାହାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳ ଭଗବାନ କହିଛନ୍ତି ଜୀବରେ ଦୟା କରିବ। ଜୀବରେ ଦୟା କରିବ ବୋଲି ନେଇ ମୁଣ୍ଡ ଉପରେ ଶୋଇ ପକେଇବ ତାକୁ। ଜୀବରେ ଦୟା କରିବା ପାଇଁ ଏମିତି କହିନାହାନ୍ତି ଭଗବାନ। ଆପଣ ବାହାରେ ଥିବା କୁକୁରମାନଙ୍କୁ ରୁଟି ଦିଅନ୍ତୁ, ପୁରା ବସ୍ତାଏ ରୁଟି ନେଇ ଦିଅନ୍ତୁ, ଭଗବାନ ଖୁସି ହେବେ। ତାଙ୍କୁ ଠାକୁର ଘରେ ପୁରାନ୍ତୁନି, ଯେଉଁ ଜାଗାରେ ରହିବା କଥା ଯିଏ ନା ଆଉ। ହଁ, କହିଲେ ପଶବଶ୍ଚ ଗୋଷ୍ଠେ, ହଁ, ପଶୁ ଗୋଷ୍ଠରେ ରହିଯିବ, ଆଉ ଡାକିଲେ ଆଗକୁ ଯିବ ନାହିଁ। ତାପରେ ନାରୀ ଅତି ପ୍ରିୟ ମଣିଷର ନା, ସ୍ୱାମୀ ଆଉ ପତି ଆଉ ପତ୍ନୀ, ତାଙ୍କୁ ଡାକିଲେ ସିଏ ଯିବେନି। ସେ କାନ୍ଦି କାନ୍ଦି କେଉଁ ପର୍ଯ୍ୟନ୍ତ ଯିବେ? ଦୁଆର ମୁହଁ ଯାଏ ଯିବେ, ପାଣି ପକେଇ ପକେଇକା, ଗୋବର ପାଣି। ଆଉ ଯଦି ବୁଢ଼ା ବୁଢ଼ୀ ମରିଯାଇଥିବ, ବୁଢ଼ା କ'ଣ କରିବ ନା, ବୁଢ଼ା ଟିଙ୍ଗ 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 କରିକିରି କେଉଁ ପର୍ଯ୍ୟନ୍ତ ଯିବ? ମଶାଣି ପର୍ଯ୍ୟନ୍ତ। ଆଉ ଅଧିକା ଜାଗାକୁ ବୁଢ଼ୀ ଯଦି ଡାକିବ, ବୁଢ଼ା ଟିକେ ଚାଲିଲୁ, ବୁଢ଼ା କହିବ ନା ଆଉ ଯାଏ। ଆଉ ଯଦି ବୁଢ଼ା ଚାଲିଗଲା, ବୁଢ଼ୀ କାନ୍ଦି କାନ୍ଦିକା ପାଣି ନେଇ ପକେଇ ପକେଇକା କେଉଁ ପର୍ଯ୍ୟନ୍ତ ଯିବ? ଦୁଆର ମୁହଁ ଯାକେ। ଆଉ ଅଧିକା ଗଲେ ନା, ସ୍ତ୍ରୀ ଲୋକ ମଶାଣିକି ଯାଆନ୍ତିନି। ଆଉ କେଉଁଠିକି ଯାଆନ୍ତି? ଖାଇବା ପାଇଁ ଯାଆନ୍ତି। ଆଉ ଆଗକୁ ଯାଇପାରିବ ନାହିଁ ନାରୀ ଗୃହ ଦ୍ୱାରେ। ସଖା ବନ୍ଧୁମାନଙ୍କୁ ଡାକିଲେ ଟିକେ ଚାଲ ମୋ ସାଙ୍ଗରେ, ଆମ ସାଙ୍ଗରେ ମୌଜ ମଜଲିସ କରୁଥିଲୁ, ଖାଇବା ପିଇବା ବୁଲାବୁଲି କରୁଥିଲୁ, ଟିକେ ଆଗକୁ ଚାଲ। କହିଲେ ନାଇଁ, କାନ୍ଦେଇ କାନ୍ଦେଇ ନେଇ ମଶାଣି ଯାଏ ଆମେ ଯିବୁ, ଆଉ ମଶାଣି ଆଗକୁ ଯାଇପାରିବୁ ନାହିଁ। ଦେହ ସବୁଠାରୁ ମଣିଷର ପ୍ରିୟ କିଏ? ଦେହ। ତାକୁ କହିବ ଟିକେ ଆଗକୁ ଚାଲେ, କହିଲା ନା ଆଉ ଯିବିନି, ମୁଁ କେଉଁଠି ରହିବି ନା ଚିତା ଭିତରେ, ନିଆଁ ଭିତରେ ପଡ଼ି ପଡ଼ି ଶେଷରେ ଏତିକି ପାଉଁଶ ହେଇଯିବି। ତାହେଲେ ଏବେ ଯିବ କିଏ? ମଣିଷ ସାଙ୍ଗରେ ଯିବ କିଏ? ନା ଧର୍ମ। ଧର୍ମାନୁଗୋ ଗଚ୍ଛନ୍ତି ଜୀବ ଏକ, କେବଳ ଏକମାତ୍ର ଧର୍ମ ଆସି ସେତିକି ସମୟରେ ପହଞ୍ଚିଯିବ। ଯେତିକି ତୁମେ ଧର୍ମକୁ ଆପଣେଇଥିବ ସେଇ ପରିମାଣରେ ଧର୍ମକୁ ସେତିକି ସାହାଯ୍ୟ ତୁମକୁ କରିବ। ତେଣୁ ଏଠି କୁହାହେଲା ମଣିଷ ସାଙ୍ଗରେ ମଣିଷର ଅତି ଆପଣାର ହେଲା ଧର୍ମ। ସେଇପାଇଁ ଭଗବାନ କହିଛନ୍ତି କୌଣସି ପରିସ୍ଥିତିରେ ଧର୍ମକୁ ଛଡ଼ାଅ ନାହିଁ, ଧର୍ମ ଛଡ଼ା ହୁଅ ନାହିଁ। କେବଳ ତୁମର ବିପଦ ଆପଦ ଦୁଃଖର ସାଥୀ ହେଉଛି ଧର୍ମ। ତାହେଲେ ଆପଣ ଦେଖିଥିବେ ମଣିଷ ପାଖରେ ଟଙ୍କା ଥାଏ, ସବୁ ଥାଏ, ମଣିଷ ବଳ ଥାଏ, ପ୍ରତିଭା ଥାଏ, କିନ୍ତୁ ନିଜ ଜୀବନକୁ ବଞ୍ଚେଇ ପାରେ ନାହିଁ କିମ୍ବା ପରିସ୍ଥିତିକି ସମାଧାନ କରିପାରେ ନାହିଁ। ବେଳେବେଳେ ଆପଣ ଦେଖିଥିବେ ଜୀବନ କ୍ଷେତ୍ରରେ ଅତି ଦୀନହୀନ ଲୋକ, ବେଶୀ ପଇସା ନାହିଁ, ବେଶୀ ଲୋକ ବଳ ନାହିଁ, କିନ୍ତୁ ତାର ଧର୍ମ ବଳ ତାକୁ ବିପଦରୁ ଉଦ୍ଧାର କରିଦେଇଥାଏ ନା ନାଇଁ? ତେଣୁ ସେଇପାଇଁ ଭଗବାନ କହିଲେ ସବୁଠାରୁ ଆପଣାର କିଏ? ଯମରାଜ କହିଲେ ଧର୍ମ। ଯେତେବେଳେ ସମସ୍ତେ ସ୍ୱର୍ଗାରୋହଣ ପଥରେ ଯାଉଛନ୍ତି, ପ୍ରଥମେ ଖସିଲେ କିଏ? ଦେବୀ ଦ୍ରୌପଦୀ। ଯେତେବେଳେ ସମସ୍ତେ କହିଲେ ଭାଇ ଟିକେ ପଛକୁ ଅନାଉ, କିନ୍ତୁ ମହାରାଜ ଯୁଧିଷ୍ଠିର ଜାଣିଥିଲେ ମୋର କର୍ତ୍ତବ୍ୟ ଏଇଠି ସମାପନ ହେଇଯାଇଛି, ଏଇ ପର୍ଯ୍ୟନ୍ତ ମୋର କର୍ତ୍ତବ୍ୟ ଥିଲା, କିନ୍ତୁ ମୃତ୍ୟୁ ପଥର ଯାତ୍ରୀ କେହି କାହାରି ନୁହନ୍ତି। ଜାଣିଥିଲେ ଧର୍ମାତ୍ମା ଯୁଧିଷ୍ଠିର, ମୁଁ ବି ଚାହିଁଲେ ବି ଆଙ୍କୁ ରକ୍ଷା କରିପାରିବି ନାହିଁ। ତେଣୁ ନିଜ ଧର୍ମ ପଥରେ କହିଲେ ପଛକୁ ଅନାଅନି, ଚାଲ ବେଟା। ସମସ୍ତେ ଆପତ୍ତି କଲେ, ଆମ ସ୍ତ୍ରୀ ଆମକୁ ଟିକେ ଅନେଇବା ପାଇଁ ପଡ଼ିବ। ଯମରାଜ କହିଲେ କାହିଁକି ପଡ଼ିଲେ ନା, ଦ୍ରୌପଦୀ ପଡ଼ିବାର କାରଣ ହେଲା ଯେଉଁ 5 ଜଣ ସ୍ୱାମୀକି ବରଣ କରିଥିଲେ, କିନ୍ତୁ ଅର୍ଜୁନଙ୍କ ପାଖରେ ତାଙ୍କର ଆସକ୍ତି ରହିଥିଲା। ସମସ୍ତଙ୍କୁ ସମାନ ଭାବରେ ଶ୍ରଦ୍ଧା କରୁ ନଥିଲେ, ଅର୍ଜୁନକୁ ବହୁତ ଭଲ ପାଉଥିଲେ ଅନ୍ତର ଭିତରେ। ଯେହେତୁ ପକ୍ଷପାତିତା ଦୋଷ ଥିଲା, ଯେତେ ଯାହା କଲେ ବି ମଧ୍ୟ ଧର୍ମ ହାନି ହେଇଗଲା। ପ୍ରଥମତଃ ସିଏ ଗଳି ପଡ଼ିକି ପ୍ରାଣତ୍ୟାଗ କରିଲେ। ଦ୍ୱିତୀୟରେ କିଏ ନା ସହଦେବ। ପୁଣି ଚାଲିଲେ, ପୁଣି ଚାଲିବାକୁ ଲାଗିଲେ। ଭୀମ ପ୍ରଥମେ କହିଥିଲା, ଭାଇ ଆମ ସ୍ତ୍ରୀ ଗଳିଲା, ହଁ, ଶୁଣି ନଥିଲେ। ଏଥର ଗଳିଲେ କିଏ ନା ସହଦେବ। ଭୀମ ଏଥର ଜୋରରେ ବଡ଼ ପାଟିରେ କହିଲେ, ଭାଇ ସ୍ତ୍ରୀ ସିନା ଗଳି ପଡ଼ିଲା ଚଳିବ, ଆମର ଭାଇ ଯିଏ ଆମକୁ ନଖ ଦର୍ପଣ ଦେଖିକିରି ସବୁ କଥା କହିଥିଲା, ସବୁ ଘଟଣା କହିଥିଲା, ଆମ ଭାଇଟା ଗଳି ପଡ଼ିଲାଣି। ଯୁଧିଷ୍ଠିର କହିଲେ, ଭାଇ ଆଗକୁ ଚାଲ। ଶେଷରେ ଯମରାଜଙ୍କୁ ପଚାରିଲେ ଭୃଗୁ, କାହିଁକି ସହଦେବଙ୍କୁ ଅନେଇଲେନି ଧର୍ମରାଜ? ନା ସହଦେବ ସବୁ କରୁଥିଲେ, କିନ୍ତୁ ନିଜ ଚତୁରତା ଉପରେ ଭାରି ତାଙ୍କର ଗର୍ବ ଥିଲା। ଏତେ ଗର୍ବ ଥିଲା ଯେ କି ଭଗବାନ ଶ୍ରୀକୃଷ୍ଣଙ୍କୁ ବେଳେବେଳେ ବୁଦ୍ଧୁ ବୋଲି ଭାବୁଥିଲେ। ଯେତେବେଳେ କୌଣସି ନ୍ୟାୟ ଦେଉଥିଲେ ଭଗବାନ, କୌଣସି ମୀମାଂସା ଦେଉଥିଲେ, ଯେଉଁ ସେତେବେଳେ ସହଦେବ ନଖଟାକୁ ଘଷିକିରି ନା ଏଟା ନୁହଁ ଏଟା, ସେଟା ନୁହଁ ସେଟା କହିଦେଉଥିଲା। ନିଜ ଚତୁରତା ଉପରେ ବହୁତ ଗର୍ବ ଥିଲା। ଏବଂ ଭଗବାନ କ'ଣ କରୁଥିଲେ ନା ତାକୁ କହୁଥିଲେ, ଭାଇ ଏଇଟା କ'ଣ ହେବ ଟିକେ କହିଲ, ଜାଣିକିରି ହେଲେ। କାରଣ ଯେତେବେଳେ ଆପଣ ଜାଣିଥିବେ ପଦେ ଅଧେ କିଏ ଜାଣିଥିବ, ତ ପଚାରିଲେ କ'ଣ କହିଲ, ସେ ମାନେ କାହିଁକି ନା ଜାଣି ତା ଚତୁରତା ଉପରେ ଗର୍ବ ଥିଲା, ମୁଁ ଜାଣିଛି ସବୁ। ତେଣୁ ଏ ବେଶୀ ଚତୁରତା ଦେଖାଉଥିଲେ କିଏ ସେ ନା ସହଦେବ। ସେ ଭାବୁଥିଲେ ଯେ କି ମୋ ଚତୁରତା ଯୋଗୁଁ ପାଣ୍ଡବମାନେ ଜିତି ଯାଇଛନ୍ତି, କୃଷ୍ଣଙ୍କୁ ଆଉ ପାଞ୍ଚ ପଇସାରେ ଖାତିରି ନାହିଁ। ତେଣୁ ଏଇ ଯେଉଁ ଅଭିମାନ ଅହଙ୍କାର ଥିଲା ନିଜ ଚତୁରତା ଉପରେ, ମୃତ୍ୟୁ କର୍ବଳରୁ ନିଜକୁ ରକ୍ଷା କରିପାରିଲେନି ଚତୁରତା ଦ୍ୱାରା। ଭଗବାନ କହୁଛନ୍ତି ଆପଣଙ୍କ ଚତୁରତା, ଆପଣଙ୍କ ସୁନ୍ଦରତା, ଆପଣଙ୍କ ପଇସା ମୃତ୍ୟୁ ପାଖରେ ସବୁ ରଙ୍ଗହୀନ। ଭାବିଥିଲେ ନିଜ ଚତୁରତା ଦେଖେଇକିରି ଯମକୁ ମୁଁ ଠକି ଦେବି, କିନ୍ତୁ ଯମକୁ ଠକିବା ପୂର୍ବରୁ ନିଜେ ଠକି ଗଳି ପଡ଼ିଲେ। ଯୁଧିଷ୍ଠିର କହିଲେ ଚାଲ। ପୁଣି ବି କିଛି ଦୂର ଗଲାବେଳେ ନକୁଳ କ'ଣ କଲେ? ପୁଣି ଭୁସ୍ କିଣି ପଡ଼ିଲେ, ଶବ୍ଦ ହେଲା। ଭୀମ ପୁଣି ଡାକିଲା, ପୁଣି ଶବ୍ଦ ହେଲାଣି, ଭାଇ କିଏ ସେ? ନା ନକୁଳାଟା ଗଳି ପଡ଼ିଲା। କହିଲା ଭାଇ ନକୁଳାଟା ଭାରି ସୁନ୍ଦର ସାନ ଭାଇ ଆମର, ତାକୁ ଟିକେ ଉଠାଅ ଉଠାଅ ଉଠାଅ। ଯୁଧିଷ୍ଠିର କହିଲେ ନାଇଁ ଭୀମ, ଆଗକୁ ଚାଲ। ଏଠି ଭୃଗୁ ପଚାରିଲେ କାହାକୁ? ଯମରାଜଙ୍କୁ। କହିଲେ ପ୍ରଭୁ ନକୁଳ କାହିଁକି ଗଳି ପଡ଼ିଲା? ନା ନକୁଳ ନିଜ ସୁନ୍ଦରତା ଉପରେ ଭାରି ନା ଗର୍ବ ଥିଲା, ଏତେ ସୁନ୍ଦର ଯେ ସବୁବେଳେ ତା ପ୍ରତି ଲୋକମାନେ ଆକୃଷ୍ଟ ହେଇ ପଡ଼ୁଥିଲେ ସୁନ୍ଦରତା ଯୋଗୁରୁ। ଭାବିଥିଲା ଏ ଦୁନିଆରେ ସର୍ବଶ୍ରେଷ୍ଠ ସୁନ୍ଦର ହେଉଛି ମୁଁ ଏ ଦୁନିଆଟାକୁ ମୋ ସୁନ୍ଦରତା ଦ୍ୱାରା କରାୟତ୍ତ କରି ଦେବି। ଚତୁରତା କାମ ଦେଲାନି, ହଁ ଏଠି ସୁନ୍ଦରତା ବି କାମ ଦେଲା ନାହିଁ, ଖସି ପଡ଼ିଲେ, ଧର୍ମହାନି ହେଇଯାଇଥିଲା। କାରଣ ଭାବୁଥିଲେ ଯେଉଁ ସୁନ୍ଦରତା ତାଙ୍କ ଶରୀରରେ ଅଛି ସେ ସୁନ୍ଦରତା ଯେ ପ୍ରଭୁ ଦେଇଛି ଏ କଥା ସେ ଭୁଲି ଯାଇଥିଲେ। କିନ୍ତୁ ମୃତ୍ୟୁ ତ ଭୁଲିବନି ନା, ନିଜର ସୁନ୍ଦରତା ସେଇ ସମୟରେ ଗଳି ପଡ଼ିଲା। ଯୁଧିଷ୍ଠିର କହିଲେ ଆଗକୁ ଚାଲ। ପୁଣି ଗଲେ, ପୁଣି ଗଲା ଭିତରେ କିଏ ଖସିଲେ? ପୁଣି ଗୋଟେ ସାଉଣ୍ଡ ହେଲା। ଏଥର ଦେଖା ନେଲା ବେଳକୁ ଅର୍ଜୁନାଟା ଖସି ପଡ଼ିଲାଣି। ଅର୍ଜୁନ ଖସି ପଡ଼ିଲେ। ଏଥରକ ଭୀମ ଜୋର ପାଟିରେ ଡାକିଲେ, କହିଲେ ଭାଇ ଆମର ପ୍ରିୟ ଭାଇ ଅର୍ଜୁନ ଗଳି ପଡ଼ିଲା, ଯାହା ଯୋଗୁରୁ ଆମେ କ'ଣ କରିଥିଲେ ନା ମହାଭାରତ ଯୁଦ୍ଧକୁ ଜିତି ଯାଇଥିଲେ, ଆମର ପ୍ରିୟ ଭାଇ ଅର୍ଜୁନ। କହିଲେ ଆଗକୁ ଚାଲ। କିଏ କହିଲେ? ଧର୍ମାତ୍ମା ଯୁଧିଷ୍ଠିର କହିଲେ ଆଗକୁ ଚାଲ। କହିଲେ ଆମେ ଉଠେଇଆନି ଅର୍ଜୁନ। କହିଲେ ଆଉ ସେ ନାହିଁ, ଗଲାଣି। ସେଠୁ ତାପରେ ଭୃଗୁ ପଚାରିଲେ କାହାକୁ? ଯମରାଜଙ୍କୁ। କହିଲେ ସିଏ କାହିଁକି ଗଳିଲା ଅର୍ଜୁନା, ତାର କ'ଣ ହେଲା? ନା ଅର୍ଜୁନା କହିଥିଲା ଗୋଟାଏ ଦିନରେ ମୁଁ ମହାଭାରତ ଯୁଦ୍ଧକୁ ସମାପ୍ତ କରି, ମାତ୍ର ଗୋଟିଏ ଦିନ ମୋତେ ଦରକାର, କିନ୍ତୁ 18 ଦିନ ବେଳାଇ ଲାଗିଗଲା, ଗୋଟାଏ ଦିନରେ ପାରିଲା ନାହିଁ। ଯେହେତୁ ନିଜ ବଳ ଉପରେ, ଏଠି ସୁନ୍ଦରତା, ଚତୁରତା ଆଉ ବଳ ମୃତ୍ୟୁ ପାଖରେ କିପରି ରଙ୍ଗହୀନ ଦେଖନ୍ତୁ। କିନ୍ତୁ ସେଇ ଯେଉଁ ନିଜର ଅହଙ୍କାର ଥିଲା ବଳ ଉପରେ, ସେ ବଳ ଯୋଗୁରୁ ଧର୍ମହାନି ହେଇଗଲା, ପଡ଼ିଗଲା। ଭୀମ ଏଥର ଦେଖିଲା ମୋତେ ମଧ୍ୟ ଗଳିବା ପାଇଁ ପଡ଼ିବ। ଭାଇକି ଟିକେ ରୋକିଲା, କହିଲା ବଡ଼ ଭାଇ ଟିକେ ମୁଁ ମରିବା ପୂର୍ବରୁ ମୋତେ କୁହନ୍ତୁ ମୁଁ କାହିଁକି ଗଳିବି, ନହେଲେ ସମସ୍ତଙ୍କୁ ତ କହିଦେଇଗଲେ, ସମସ୍ତଙ୍କ କଥା ମୁଁ ଶୁଣିଲି, ଏଥର ମୋ ପାଳି ଲାଷ୍ଟ, ମୁଁ ଯାହା ଜାଣିଲିଣି ମୁଁ ବି ଗଳିବି, ଆଉ ଯିବିନି, କିନ୍ତୁ କୁହନ୍ତୁ ମୁଁ କ'ଣ ପାଇଁ ଗଳିବି? ଏଥର ଯୁଧିଷ୍ଠିର କହିଲେ ବାବୁରେ, ଯେ ଦେବତା ସିଏ ମାତ୍ର ଗୋଟିଏ ଥର ଖାଏ ଦିନରେ। ଯେଉଁମାନେ ବ୍ରତାଚାରୀ ଦେବତା ସମ୍ପନ୍ନ ମଣିଷ ଦିନକୁ ମାତ୍ର ଗୋଟିଏ ବେଳା ଭୋଜନ କରିବ।
ଆଉ ମାନବ ଅତି ବେଶୀରେ 2 ଥର ଖାଇବା ଦରକାର। 2 ଥରରୁ 3 ଥର ଖାଉଥିବା ଲୋକ ଭଗବତ ଉପାସକ ନୁହନ୍ତି, ବ୍ରତାଚାରୀ ନୁହନ୍ତି। ଅସୁର କ'ଣ କରେ? ସବୁବେଳେ କଳଟା ଚାଲିଥାଉ, ଫଟ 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 ଫଟ, ଯାହା ପାଇଲା ପକେଇଲା। ତେଣୁ ତୁ କେଉଁ ଷ୍ଟାଣ୍ଡାର୍ଡ଼ରେ ଯିବୁ କହିଲୁ? ଭୀମକୁ ପଚାରିଲେ, ତୁ କେଉଁ ଷ୍ଟାଣ୍ଡାର୍ଡ଼ରେ ଯିବୁ, ତୁ ନିଜେ ଚିନ୍ତା କରେ। ଯାହା ପାଇଲୁ ଗିଳିଲୁ, ଆଉ ଭଲ ଭଲ ଗିଳଉ, ପୁରା ପକେଇ ପକେଇକିରି ତାରେ ରଙ୍ଗ ପକେଇ, ଔଷଧ ପକେଇ, ପାଉଡ଼ର ପକେଇ ସବୁ ଏଇନା ହେଉନି, ଯେତେ ଯେତେ ପ୍ରକାର ପକେଇ ପକେଇକିରି ଗିଳୁଥିଲୁ ଭଲ ଭଲ ଜିନିଷ ଆଣିକିରି, ତୁ କେଉଁ ଷ୍ଟାଣ୍ଡାର୍ଡ଼ରେ ଯିବୁ? ନା ଅସୁର ଷ୍ଟାଣ୍ଡାର୍ଡ଼ରେ ଯିବି। ଆଉ କିଛି ବାଟ ଗଲା ପରେ ଭୀମ ମଧ୍ୟ ଗଳି ପଡ଼ିଲା। ବୋଲାନ୍ଦେ କବାର ଭୀମ ଗଳି ପଡ଼ିଲା। ହଁ, ଆଉ କିଏ ରହିଲା? ଯୁଧିଷ୍ଠିର ଯାଉ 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 ସାଙ୍ଗରେ ଆଉ କେହି ନଥିଲେ। ସାଙ୍ଗରେ ଆରମ୍ଭରୁ ଏକ କୁକୁର ଯାଉଥିଲା। କାହାକୁ? ଯୁଧିଷ୍ଠିରଙ୍କୁ ଅନୁସରଣ କରି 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 ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କୁକୁରଟି ସାଙ୍ଗରେ ଥିଲା, ଆଉ କେହି ନଥିଲେ। ନା ଧନୁର୍ଦ୍ଧରା ଭାଇ, ନା ନିଜର ଅତି ସ୍ନେହ କରୁଥିବା ପତ୍ନୀ, ନା ବନ୍ଧୁ ବାନ୍ଧବ କେହି ନଥିଲେ। କେବଳ ସେ ଯେଉଁ ପଥରେ ଯାଉଥିଲେ କେବଳ ତାଙ୍କ ସହିତ ଏକ କୁକୁର ହିଁ ଥିଲା। ଯୁଧିଷ୍ଠିର ଦେଖିଲେ ପ୍ରଥମରୁ ସେଇ କୁକୁରଟି ଥିଲା, ଶେଷ ପର୍ଯ୍ୟନ୍ତ ମଧ୍ୟ ସେଇ କୁକୁରଟି ଅଛି ସାଙ୍ଗରେ। ଆସିଲା, ହଁ, ଦିବ୍ୟ ରଥ ଆସିଲା ନେବା ପାଇଁ କାହାଙ୍କୁ? ଯୁଧିଷ୍ଠିରଙ୍କୁ, କାରଣ ଧର୍ମ ଆଚରଣ କରିଛନ୍ତି। ଶେଷରେ ଯୁଧିଷ୍ଠିର କ'ଣ କହିଲେ? ନା କୁକୁରକୁ ମୋ ସାଙ୍ଗରେ ମୋତେ ନେବା ପାଇଁ ପଡ଼ିବ। କିନ୍ତୁ ଦେବତାମାନେ ମନା କଲେ, କହିଲେ କୁକୁରଟା ନୀଚ ଜାତି, କୁକୁର ତୁମ ସାଙ୍ଗରେ ଯଦି ତମେ ଯିବ ଯାଅ, ନହେଲେ କୁକୁର ଯାଇପାରିବ ନାହିଁ। ଯୁଧିଷ୍ଠିର ମନା କଲେ, ମୁଁ ବରଂ ନ ଯିବି, ଏଇଠି ରହିଯାଉଛି, କିନ୍ତୁ କୁକୁର ମୋ ସାଙ୍ଗରେ ନଗଲେ ମୁଁ ଯାଇପାରିବି ନାହିଁ। କାରଣ ଜାଣିଥିଲେ ଧର୍ମାତ୍ମା ଯେ ପ୍ରକୃତ ତୁମକୁ ଶ୍ରଦ୍ଧା କରନ୍ତି, ଯେ ତୁମକୁ ପ୍ରକୃତ ସାଥୀ, ତୁମ ଧର୍ମରେ ବିରୋଧ ସେମାନେ କରିବେ ନାହିଁ। ତୁମେ ଯଦି କିଛି ଧର୍ମାଚରଣ କରୁଛ, ବ୍ରତାଚରଣ କରୁଛ, ଭଗବାନଙ୍କୁ ପୂଜନ କରୁଛ କି ସତ୍କାର୍ଯ୍ୟ କରୁଛ, ଯଦି ତୁମକୁ ପ୍ରକୃତ କିଏ ଜୀବନରେ ଭଲ ପାଉଥାଏ, ସିଏ ତୁମକୁ ତୁମ ଧର୍ମରେ ବିରୁଦ୍ଧାଚରଣ କରିବ ନାହିଁ। ସେୟାକୁ ଜାଣିବ ଯେ ତୁମର ପ୍ରକୃତ ସାଥୀ ହେଉଛି ସେଇ। ଆଉ ଯଦି ତୁମ ବ୍ରତକୁ, ତୁମ ଧର୍ମକୁ, ତୁମ ନୀତିକୁ ଖଣ୍ଡନ କରି ତୁମକୁ ନର୍କକୁ ନେବା ପାଇଁ ତୁମର ଅତି ପ୍ରିୟ ଲୋକଟିଏ ହେଇଥାଏ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ତତ୍କ୍ଷଣାତ୍ ତାକୁ ତ୍ୟାଗ କରିଦିଅ। କାରଣ ତୁମ ଜୀବନରେ ଧର୍ମ ସବୁଠାରୁ ମୂଲ୍ୟବାନ, ଆଉ କେହି ମୂଲ୍ୟବାନ ନୁହେଁ। ତାର କିଏ କିଏ କାହାକୁ ତ୍ୟାଗ କରିଥିଲେ? ଧ୍ରୁବ ମହାରାଜ କ'ଣ ତ୍ୟାଗ କଲେ? ଘର ଛାଡ଼ିଦେଲେ ଧର୍ମ ପାଇଁ। କହିଲେ ଯଦି ଏଠି ରହି ଭଗବାନଙ୍କ ହରିଭଜନ କରି ହେଉନି, ତାହେଲେ ଘରର କିଛି ପ୍ରୟୋଜନ ନାହିଁ, ଚାଲିଗଲେ। ପ୍ରହ୍ଲାଦ ମହାରାଜ କ'ଣ କରିଥିଲେ? ବାପାକୁ ମନରୁ ତ୍ୟାଗ କରିଦେଇଥିଲେ। ବାପା ବୋଲି ଅଛି କି ମରିଛି ବଞ୍ଚିଛି କିଛି ଜାଣିନଥିଲେ। କାରଣ ଯେଉଁ ବାପା ସକାଳୁ ଉଠି ନେଇକରି କଚାଡ଼ୁଥିଲା ସାପ ଆଗରେ, ଲୁଆ ନିଆଁ ଉପରେ, ହାତୀ ଆଗରେ, ତେଣୁ ମନରୁ ଆଉ ଶରୀରରୁ ନୁହେଁ, ମନରୁ ବାପାର ଆଶାକୁ ତ୍ୟାଗ କରି ଦେଇଥିଲେ। କାହା ପାଇଁ? ନା କେବଳ ତାଙ୍କ ଭଗବାନଙ୍କ ପାଇଁ। ଆଉ ବିଭୀଷଣ ମହାରାଜ କ'ଣ କରିଥିଲେ? ନିଜ ଭାଇକି ତ୍ୟାଗ କରିଦେଇଥିଲେ ଧର୍ମ ପାଇଁ। ଯେଉଁ ଭାଇ ତାଙ୍କୁ ଖାଇବା ଦେଉଥିଲା, ପୋଷଣ ଦେଉଥିଲା, ସବୁକିଛି ଦେଇଥିଲା, ଏପରିକି ପତ୍ନୀ, ପୁତ୍ର, ଭାଇ ସବୁକୁ ଗୋଟେ ମିନିଟରେ ଛାଡ଼ି ଦେଇଥିଲେ ଧର୍ମ ପାଇଁ। ଆଉ ଭରତ ମହାରାଜ କାହାକୁ ତ୍ୟାଗ କରିଥିଲେ? ନିଜ ମାଆକୁ ଧର୍ମ ପାଇଁ ତ୍ୟାଗ କରିଦେଇଥିଲେ। ଶାସ୍ତ୍ରର ଉଦାହରଣ ଅଛି। ଆଜି ଧର୍ମରାଜ ଯୁଧିଷ୍ଠିର କାହାକୁ? ଚାରି ଭାଇକି, ପତ୍ନୀକି ବି ତ୍ୟାଗ କରି ଦେଲେ, କିନ୍ତୁ କୁତାକୁ ତ୍ୟାଗ କଲେ ନାହିଁ। କାହିଁକି ନା ଯିଏ ତାଙ୍କ ଆରମ୍ଭରୁ ଥିଲା, ମଧ୍ୟବର୍ତ୍ତୀ ସମୟରେ ଥିଲା, ଶେଷ ମୁହୂର୍ତ୍ତରେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ଅଛି। ତେଣୁ ସେ ଦେଖିଲେ ଇଏ ହେଉଛି ପ୍ରକୃତ ମୋର ସାଥୀ, ଯିଏ ମୋତେ ଶେଷ ମୁହୂର୍ତ୍ତ ପାଇଁ ମୋ ଧର୍ମରେ ମୋ କର୍ମରେ କେବେ ବିରୋଧ କରି ନାହିଁ। ଯଦି ଇଏ ମୁକ୍ତି ନ ହେବ, ମୋର ବି ମୁକ୍ତି ହେବାର ପ୍ରୟୋଜନ ନାହିଁ। ଦେବତାମାନେ ପୁଷ୍ପବୃଷ୍ଟି କଲେ, କହିଲେ ଧନ୍ୟ ଯୁଧିଷ୍ଠିର, ଧନ୍ୟ ତୁମର ଧର୍ମ, ତୁମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଧର୍ମକୁ ତ୍ୟାଗ କରିନାହ। କୁତା କିଏ ଥିଲେ? ସ୍ୱୟଂ ଧର୍ମଦେବ ହିଁ ଥିଲେ। ପ୍ରକଟ ହେଇଗଲେ, କହିଲେ ବାପା ମୁଁ ହିଁ ଧର୍ମ। ଧର୍ମାନୁଗ ଗଚ୍ଛନ୍ତି ଜୀବ ଏକ, ଆମ ସହିତ କେବଳ ଆମର ଧର୍ମ ହିଁ ଆର ପାରିକି ଯିବ ଏବଂ ଏ ପାରିରେ ମଧ୍ୟ ଆମକୁ ସାହାଯ୍ୟ କରିବ। ଆପଣ ଦେଖନ୍ତୁ, ଅତି ଦୁର୍ଦିନ ସମୟ ହେଇଥିବ, ସମସ୍ତେ ଆପଣଙ୍କୁ ଖରାପ ଭାବୁଥିବେ, କିନ୍ତୁ ଆପଣଙ୍କ ଧର୍ମ ବଳ ଆପଣଙ୍କୁ କେବଳ ବଞ୍ଚେଇ ରଖିବ। ଅତି ବିରାଟ କାୟ ରୋଗ ହେଇଥିବ, ଭାବୁଥିବେ ଆଉ ବଞ୍ଚିବିନି, ମରିଯିବି, ବହୁତ ଅସୁବିଧା ହେଲାଣି, କିନ୍ତୁ ଆପଣଙ୍କ ଧର୍ମ ଆପଣଙ୍କୁ ବଞ୍ଚେଇ ବଞ୍ଚେଇ ଧୀରେ ଧୀରେ ସୁସ୍ଥ କରେଇ ଦବ। ଆପଣ ଦେଖିବେ ବହୁତ ଅସୁବିଧା ବେଳ ପଡ଼ିଯାଇଛି, ଅନ୍ଧାର ଦେଖାଯାଉଛି ଚତୁର୍ଦିଗ, ଆପଣ ଭାବିବେ ଏଇଥର ବୋଧେ ମୋର ପରିସମାପ୍ତି ହେଇଯିବ, କିନ୍ତୁ କେହି ବି ଜଣେ ଆସି ଆପଣଙ୍କ ହାତକୁ ଧରି ଦୁର୍ଗମ ରାସ୍ତାରୁ ଆଉ ଟିକେ ଆଗକୁ ନେଇକିରି ଛାଡ଼ି ଦେଇ ଆସିଥିବ। ସେଇ ହେଉଛି ଆପଣଙ୍କ ଧର୍ମ। ବୋଲାନ୍ଦେ କବାନ। ଆସ ଆସ ବଉଳ ଫୁଲ, ଶ୍ରୀ ନାରାୟଣକୁ ଦେଖିବା ଚାଲ। ଆସ ଆସ, ଶ୍ରୀ ନାରାୟଣକୁ ଦେଖିବା ଚାଲ। ଆସ ଆସ, ତୁ ଯାଇ ବଉଳ ଗଳାରେ ଲମ୍ବିବୁ, ତୁ ଯାଇ ବଉଳ, ତୁ ଯାଇ ବଉଳ ଗଳାରେ ଲମ୍ବିବୁ, ତୁ ଯାଇ ମୁଁ ଯାଇ ଭେଟିବି ପଦ୍ମ ପୟର। ଆସ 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 ଆସ, ଶ୍ରୀ ନାରାୟଣକୁ ଦେଖିବା ଚାଲ। ଆସ ଆସ ଆସ, ଚତୁର୍ଦ୍ଧା ମୂରତି ଥିବେ ହୋଇ, କୋଳେ ଥିବେ ସିନ୍ଧୁ ତନୟୀ। ଚତୁର୍ଦ୍ଧା ମୂରତି ଥିବେ ହୋଇ, କୋଳେ ଥିବେ ସିନ୍ଧୁ ତନୟୀ। ଇନ୍ଦୁ ବଦନକୁ ଦର୍ଶନ କରିଲେ, ଇନ୍ଦୁ ବଦନକୁ ଏ ଦୁର୍ଲଭ ଜନ୍ମ ହେବ ସୁଫଳ। ଆସ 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 ଆସ, ଶ୍ରୀ ନାରାୟଣକୁ ଦେଖିବା ଚାଲ। ଆସ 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 ଆସ, ଗଳାରେ ତୁ ଲମ୍ବିବୁ ଯାଇ, ହସ୍ତେ ଥିବୁ କଙ୍କଣ ହୋଇ। ଗଳାରେ ତୁ ଲମ୍ବିବୁ ଯାଇ, ହସ୍ତେ ଥିବୁ କଙ୍କଣ ହୋଇ। ଦୁଃଖୀ ଶଙ୍ଖାଳିକି ବୁଝାଇ କହିବୁ, ଦୁଃଖୀ ଶଙ୍ଖ ବୁଝାଇ କହିବୁ, ପ୍ରସାରି ଦେବେ ସେ ଅଭୟ କର। ଆସ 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 ଆସ, ଶ୍ରୀ ନାରାୟଣକୁ ଦେଖିବା ଚାଲ। ଆସ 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 ଆସ, ହଇଆ ବିରାମ ବାଇ, କୋଳେ ପ୍ରଭୁ ପଡ଼ନ୍ତି ଡେଇଁ। କହିଆ ବିରାମ ବାଇ, କୋଳେ ପ୍ରଭୁ ପଡ଼ନ୍ତି ଡେଇଁ। ବଉଳ ମାଳାରେ ଭୂଷଣ କରିଛି, ବଉଳ ମାଳାରେ ଭୂଷଣ କରିଛି। ଉଲଟ କର ହେ ରଙ୍ଗ ଅଧର। ଆସ ଆସ ଆସ।
ଆସ ଆସ ଆସ, ବୋଲାନ୍ଦେ କୁମାର ହରି ହରି ବୋଲ। ଜାଣିଲେ ଆମେ ସଂସାରରେ ସବୁଠାରୁ ବଡ଼ ଆପଣାର କିଏ? ଧର୍ମ। ତାହେଲେ ଧର୍ମାନୁଗ ଗଚ୍ଛନ୍ତି ଜୀବ ଏକ। ଶାସ୍ତ୍ରରେ ଆହୁରି ମଧ୍ୟ ଲେଖା ହେଇଛି ଯେ ଧର୍ମେଣ ହୀନା ପଶୁ ବି ସମାନା। ଯେ ଧର୍ମହୀନ ମଣିଷ ପଶୁ ସହିତ ସମାନ ଅଟେ। ଆହୁରି ଲେଖା ହେଇଛି ବି ଯେ କି ସୁଖ କିଏ ଦେଇଥାଏ ନା ଧର୍ମ। ସୁଖ ବାଞ୍ଛତି ସର୍ବୋ ହି ତଚ ଧର୍ମ ସମୁଦ୍ଭବମ୍। ମଣିଷ ଭାବନ୍ତି ଏପଟ ସେପଟ କରି କିଛି ପଇସା ରଖିଦେଲେ ସୁଖ ମିଳିଯିବ। ବିଭିନ୍ନ ପ୍ରକାର ପ୍ଲାନ୍ କରି ଆକୁ ତାକୁ ଫସେଇକିରି ସାଙ୍ଗରେ ନେଇଗଲେ ସୁଖ ମିଳିବ। କିମ୍ବା ଲୋକଙ୍କ ଉପରେ ଅକ୍ତିଆର ଦେଖେଇ ନିଜର ଓଜନ ଦେଖେଇକିରି କାହାକୁ ନିଜ ଇଚ୍ଛା ଅନୁସାରେ ନେଇଗଲେ ସୁଖ। ମନା କଲେ ଭଗବାନ, ମନା କଲେ ନା, ତଚ ଧର୍ମ ସମୁଦ୍ଭବମ୍, କେବଳ ଧର୍ମରୁ ହିଁ ସୁଖ ମିଳିଥାଏ। ତସ୍ମା ଧର୍ମ ସଦା କାର୍ଯ୍ୟା, ସଦା ସର୍ବଦା ଧର୍ମ କାର୍ଯ୍ୟ କରିବା ଉଚିତ। ସର୍ବବର୍ଣ୍ଣେ ପ୍ରଯତ୍ନତ, ଯେକୌଣସି ବର୍ଣ୍ଣର ହେଇଥାଉ, ଯେକୌଣସି ଲିଙ୍ଗର ହେଇଥାଉ, ଯେକୌଣସି ଜାତିର ହେଇଥାଉ, ପ୍ରତ୍ୟେକ ମଣିଷକୁ ଧର୍ମ ପାଳନ କରିବା ପାଇଁ ଭଗବାନ କହୁଛନ୍ତି। ଧର୍ମ ରକ୍ଷା କରେ। ସେପାଇଁ ଭଗବାନ ଗୀତାରେ ମଧ୍ୟ କହିଛନ୍ତି, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମୋ ଭୟାବହ। ଅନ୍ୟ ଲୋକକୁ ଦେଖିକିରି ନିଜ ଧର୍ମକୁ ତ୍ୟାଗ କରନି। ଆମେ କହୁନୁ ସେ ଲୋକ ପାଳନ କରୁନି, ଆମେ କଲେ କ'ଣ ହେବ? ହଁ, ଲୋକ ତ କିଛି କରୁନାହାନ୍ତି, ଆମେ କାହିଁକି କରିବା? ସିଏ କଲାନି, ମୁଁ କାହିଁକି କରିବି? ଭଗବାନ କହିଛନ୍ତି ଏଠି ନିଜ ଧର୍ମ ସବୁଠାରୁ ଶ୍ରେଷ୍ଠ, ପରଧର୍ମ ଭୟାବହ। ନିଜ ଧର୍ମ ପୁଣି କ'ଣ? ସ୍ୱଧର୍ମ କ'ଣ ନା ବିଚାର କରିବାର ଅଛି। ଗୁରୁ ଆଉ ଶିଷ୍ୟ, ଗୁରୁର ଧର୍ମ କ'ଣ? ଶିଷ୍ୟର କ'ଣ କରିବା ଉଚିତ? ପଇସା ନେବା ନୁହେଁ, ଆଧ୍ୟାତ୍ମିକ ଉନ୍ନତି କରିବା ଦରକାର। ଶିଷ୍ୟର ଧର୍ମ ଗୁରୁଙ୍କ ଉପଦେଶ ଶ୍ରବଣ କରିବ, ଗୁରୁଙ୍କ ଉଦରକୁ ପୋଷଣ କରିବ। ଗୁରୁ ଚାଷବାସ କରିବେନି, କିଏ କେଉଁଠି ରୋଜଗାର କରିବା ପାଇଁ ଯିବେନି। ଶିଷ୍ୟ ମୁଠାଏ ଅନ୍ନ ଦେଲେ ଗୁରୁ ଖାଇବେ, ମୁଠାଏ ଖାଇକିରି ଭଗବତ ଚିନ୍ତନରେ ରହିବେ ଏବଂ ଯେଉଁ ଦିବ୍ୟ ଉପଦେଶ ଦେଇ ଶିଷ୍ୟର କ'ଣ କରିବେ? ଆଧ୍ୟାତ୍ମିକ ଉନ୍ନତି କରିବେ। ଯେଉଁ ଗୁରୁ ଶିଷ୍ୟର ଆଧ୍ୟାତ୍ମିକ ଉନ୍ନତି ନ କରିକିରି ଚାନ୍ଦା ନିଏ, ଶାସ୍ତ୍ରରେ ବର୍ଣ୍ଣନା ଅଛି ମହାଭାରତରେ, ସିଏ ଗୁରୁ ହେଇଯିବ କ'ଣ? ପରଜନ୍ମରେ ଅଜଗର ସାପ। ଯେଉଁ ଶିଷ୍ୟ ଗୁରୁଙ୍କୁ ଠକି ଭଗବାନଙ୍କ କଥା ଶୁଣି ତା ଧର୍ମ ପାଳନ ନ କରି ଗୁରୁଙ୍କୁ ଠକାଏ, ସିଏ କ'ଣ ହେବ ନା ପିମ୍ପୁଡ଼ି ହେଇଯିବ। ଯେଉଁ ପଇସା ଗୁରୁ ତାଠାରୁ ଚାନ୍ଦା ଆକାରରେ ନେଇଥିବେ ଧର୍ମ କାର୍ଯ୍ୟରେ, ଧର ଗାଈ ପାଇଁ କହି ନେଇଗଲେ, ଗାଈକି ନ ଦେଇ ନିଜେ ଯାଇକିରି ହୋଟେଲରେ ଖାଇଦେଲେ, କିମ୍ବା ଧର୍ମ ନାଁରେ କହି ପଇସା ନେଇ ଯଦି ସତ୍କର୍ମରେ ନ ଲଗେଇ ଯଦି ନିଜ ସୁଖ ସୁବିଧାରେ ଲଗେଇଲେ, ତାହେଲେ ସିଏ ଗୁରୁ ଅଜଗର ସାପ ହେବ, ଶିଷ୍ୟ କ'ଣ ହେଇଯିବ ନା ପିମ୍ପୁଡ଼ି। ପିମ୍ପୁଡ଼ି ହେଇକିରି ଅଜଗର ସାପକୁ ଦେଖିବେ, ପିମ୍ପୁଡ଼ି କାମୁଡ଼ୁଥିବ, ପିମ୍ପୁଡ଼ି ମନ୍ଦା ଭିତରେ ଯଦି ଅଜଗର ସାପ ପଡ଼ି ଗଲା, ତା ଅବସ୍ଥାଟା କ'ଣ ହେବ? ମୁଣ୍ଡ ତ ଯାଇକିରି ମାଛ ବଜାର ଛକରେ ଥିବ, ଗୋଡ଼ ଯାଇକିରି ନାଞ୍ଜ ଥିବ, ମଝିରେ କାମୁଡ଼ିଲେ କ'ଣ କରିବ? ସେଇ ତାକୁ କାମୁଡ଼ି କାମୁଡ଼ିକିରି ଝୁଣି ଝୁଣିକିରି କଷ୍ଟ ଦେବେ। ସେ କିଏ? ଶିଷ୍ୟ ହେଇଯିବ ପିମ୍ପୁଡ଼ି, ଗୁରୁ ହେଇଯିବେ ଅଜଗର ସାପ। ହେଲା, ତେଣୁ ଚିନ୍ତା କରନ୍ତୁ, ଗୁରୁ ଶିଷ୍ୟ ବେପାର ବାଣିଜ୍ୟ ନୁହେଁ, ଗୁରୁ ଶିଷ୍ୟ ହେଲା ଏକ ଶ୍ରଦ୍ଧା, ଧର୍ମ ପାଳନ। ହଁ, ଆପଣ ମାନିପାରନ୍ତି ନ ମାନି ପାରନ୍ତି। ହଁ, ତେଣୁ ସଂସାରରେ ସବୁଠାରୁ ଆପଣାର ହେଲା ଧର୍ମ। ତେଣୁ ସ୍ୱଧର୍ମ ଉଭୟ ଉଭୟର ଧର୍ମ ପାଳନ କରିବେ। ଯଦି ଧର୍ମ ପାଳନ ନ କରନ୍ତି, ଧର୍ମ ବିଭିନ୍ନ କ୍ଷେତ୍ରରେ ବି ବିଭିନ୍ନ ପ୍ରକାରର ହେଇଯିବ, ଏକ ପ୍ରକାର ହେବନି। ଆପଣ ଶିଷ୍ୟ କହିବେ ଗୁରୁ କାହିଁ ଶିଷ୍ୟକୁ ମୁଣ୍ଡିଆ ମାରୁନାହାନ୍ତି? ଶିଷ୍ୟ ତ ଗୁରୁକୁ ମୁଣ୍ଡିଆ ମାରେ। ଆମେ କହିବା କାହିଁ ତମେ କାହିଁ ମାରିବନି, ତମେ କେଉଁ ବଡ଼ ଲୋକଟା କି? ଆମେ ଏମିତି କହିବେନି? ଆମେ ବେଳେବେଳେ କହୁନା ଆମେ କାହିଁ କରିବୁ, ତମେ କାହିଁ ନ କରିବ? ଏମିତି ଆମେ ତମେ କହିବେନି, କାରଣ ଆପଣଙ୍କ ଧର୍ମକୁ ଆପଣ ପାଳନ କରିବେ। ଗୁରୁ ଗୁରୁଙ୍କର ଧର୍ମ, ସ୍ୱାମୀ ସ୍ୱାମୀର ଧର୍ମ, ପତ୍ନୀ ପତ୍ନୀର ଧର୍ମ। ଯଦି ସ୍ୱାମୀ ଧର୍ମ ଛଡ଼ା ହେଲା, ପତ୍ନୀ ଧର୍ମ ଛଡ଼ା ହେବା ଉଚିତ ନୁହେଁ। ଯଦି ପତ୍ନୀ ଧର୍ମ ଛଡ଼ା ହେଲା, ସ୍ୱାମୀ ଧର୍ମ ଛଡ଼ା ହେବା ଉଚିତ ନୁହେଁ। ତା ଯୋଗୁଁ ଆ ଯୋଗୁଁ କାହା ଯୋଗୁଁ ଧର୍ମକୁ ହାନି କରିବା ଉଚିତ ନୁହେଁ। ସବୁଠାରୁ ବଡ଼ ହାନି ଜୀବନରେ କ'ଣ? କାହା ହାନି ନା ଧର୍ମ ହାନି। ସବୁଠାରୁ ବଡ଼ ହାନି ହେଲା ଧର୍ମ ହାନି। ଧର୍ମ ହାନି ହେଲା ଆଉ କେହି ରକ୍ଷା କରିପାରିବେ ନାହିଁ। ତେଣୁ ଆମେ ଏଠି ଜାଣିଲେ ଯେ କି ଧର୍ମ ହେଉଛି ସବୁଠାରୁ ମଣିଷର ଆପଣାର। ଦ୍ୱିତୀୟ ପ୍ରଶ୍ନ ଥିଲା, ସଂସାରରେ ବାର ବାର କିଏ ମରିଥାଏ?
ବାର ବାର କିଏ ମରିଥାଏ? ଆମେ ତ ଜାଣିଛୁ ଥରେ ଜନ୍ମ ହେଲେ ଥରେ ମରନ୍ତି। ସବୁଦିନେ ମରୁଛି ପୁଣି କିଏ? ନା ସବୁଦିନେ ମରେ କିଏ? ନା ଭୀରୁ। କିଏ ମରେ? ଭୀରୁ ବ୍ୟକ୍ତି ଯିଏ ସିଏ ମରେ, ପ୍ରତ୍ୟେକ ମିନିଟରେ ମରେ। କେମିତି ମରେ? ନା କାନ୍ଦି କାନ୍ଦିକା ମରେ ପ୍ରତ୍ୟେକ ମିନିଟରେ। ଯଦି ତରକାରୀରେ ଲୁଣ ଟିକେ କମିଯାଇଛି କାନ୍ଦିଲା, ଆଉ ମୋ ଭାଗ୍ୟ ଭଲ ନାହିଁ, ମୋର କେଉଁ ଜନ୍ମରେ କ'ଣ କରିଥିଲି, ଆଜି ତରକାରୀରେ ଲୁଣ ପଡ଼ିଲାନି, ଲଙ୍କା ନାହିଁ, ହଁ ଟିକେ ଆଉ ଟିକେ ଭଜା ହେଇଯାଇଥାନ୍ତା, ମୋ ଭାଗ୍ୟରେ ଭଲ ନାହିଁ, ମୁଁ ତ ସେଇଭଳିଆ ଜନ୍ମ ପାଇଛି। ଲୋକ ଦେଖୁନାହାନ୍ତି କାନ୍ଦନ୍ତି? ହଁ, ଏଇଭଳିଆ କାନ୍ଦୁଥିବା ଲୋକ ପ୍ରତ୍ୟେକ ମିନିଟରେ ମରିଯାଆନ୍ତି। ଭୃଗୁ ପଚାରିଥିଲେ କାହାକୁ? ଯମରାଜକୁ। ଯମ କହିଲେ ଆରେ ବାପରେ, ଏଗୁଡ଼ାକ ଡେଲି ମରନ୍ତି, ସକାଳୁ ଉଠିବେ ମରିବେ, ସନ୍ଧ୍ୟାବେଳେ ମରିବେ, ଖରାବେଳେ ମରିଲେ। ହଁ, ମୋ ଭାଗ୍ୟରେ ଭଲ ନାହିଁ, ମୋ ଭଳିଆ ଲୋକ ଭଲ ନାହିଁ, ମୋ ଭାଗ୍ୟରେ କ'ଣ ଖାଲି ନିଆଁ ପୋଡ଼ା ମୋ ଭାଗ୍ୟରେ ଅଛି, ସମସ୍ତଙ୍କର ଏମିତି ହେଲାଣି, ମୋର ଖାଲି ଏମିତି ହେଉନି। ଜଣେ ଲୋକକୁ ବେମାର ହେଲା, ମୋ ପାଖକୁ ଆସିଲା, କହିଲା ଆଜ୍ଞା ମୋ ଭାଗ୍ୟ ପୋଡ଼ିଯାଇଛି, ମୋ ନିଆଁ ଲାଗିଯାଇଛି, ମୋ ଭାଗ୍ୟରେ ତ କିଛି ନାହିଁ। ଆଉ ମୁଁ ତାକୁ କ୍ୟାନ୍ସର ୱାର୍ଡ଼କୁ ନେଇକିରି ଗଲି। ମୋର ଏଇ ଗଣିଲୁ କେତେଟା? ଗଲା 1 2 3 4 50 60 100। ବୋଲେ ଆଙ୍କ ଭାଗ୍ୟରେ କିଏ ପଡ଼ିଲା? ଆଙ୍କ ଭାଗ୍ୟକୁ କିଏ ପଡ଼ିଛି? ତୁ ତ କହୁଥିଲୁ ଏକାଟିଆ ମୋର ପଡ଼ିଛି, ଆଙ୍କର ସବୁ ପଡ଼ିଲା କିଏ? କାହାର ପେଟରେ ଏଇଠି ବଡ଼ ଆବୁ ବାହାରିଛି, କଟା ହେଇଯାଇଛି, ପେଟ ଦେଖାଯାଉଛି। ମୁଁ ଭଲକିରି ଦେଖେ, କାହାର ଏଇଠି ବାହାରିଛି, କାହାର ଏଇଠି ବାହାରିଛି, କିଏ ପଡ଼ିକିରି ଆ ହେଉଛି। ମୁଁ ଆଙ୍କ ଭାଗ୍ୟ, ଏମାନେ ତ କାହାର ପୁଅ, କାହାର ବାପା, କାହାର ସ୍ୱାମୀ, କାହାର ଭାଇ ହେଇଥିବେ ନା ନାଇଁ? ନା ତୁ ଗୋଟାଏ ମହୁ ନଗାଟା ଜନ୍ମ ହେଇଛୁ ଏ ସଂସାରରେ, ଏକାଟିଆ ତୋର ହେଇଛି। ଯଦି ସତ୍ୟ ଇଏ ଦୁନିଆରେ ସବୁ, ତାହେଲେ ତୋର ହେଲା ଅସୁବିଧା କ'ଣ ହେଇଛି? ଭାଗ୍ୟ ପୋଡ଼ିଗଲା କ'ଣ? ଭାଗ୍ୟ ପୋଡ଼ିନି, ଭାଗ୍ୟକୁ ପୋଡ଼ିବା ପାଇଁ ତୁ ଯାଉଛୁ। ଆଉ ଯେତିକି ଦିନ ବଞ୍ଚିବୁ ସେତିକି ଦିନ ଭଲରେ ବଞ୍ଚିବାର ବି ତୋର ବି ଇଚ୍ଛା ନାହିଁ। ମିନିମମ୍ ଜାଣିଲୁଣି ତ ସଂସାର ବିଦାୟ ନେବାର ଅଛି ନା, ତେଣୁ ତା ପୂର୍ବରୁ ଆଉ ଯେତିକି ଦିନ ବଞ୍ଚୁଛୁ ଟିକେ ଭଲରେ ବଞ୍ଚ, ଟିକେ ଭଲରେ ଟିକେ କଥା କହିବା ପାଇଁ ଅଭ୍ୟାସ କରେ। ହଁ ହଁ ହେଇ କାନ୍ଦିଲେ କ'ଣ ହେବ? ମୃତ୍ୟୁ ତ କାହାକୁ ଛାଡ଼ି ନାହିଁ, କର୍ମଫଳ ତ କାହାକୁ ଛାଡ଼ି ନାହିଁ। ଯେ ଜ୍ଞାନୀ ସେ ଜାଣି ଯାଇଥାଏ ଯେ କି ମୋର ଏଇ ସ୍ଥିତି ଦେଇ ଯାଉଛି, ଏହା ହିଁ ହେବ। ଯେ ସତ୍ୟକୁ ଜାଣି ଯାଇଥାଏ ସେ ବ୍ୟକ୍ତି ମଲେ ବି ବଞ୍ଚି ଯାଇଥାଏ। ଆଉ ଯେଉଁ ବ୍ୟକ୍ତି ସତ୍ୟକୁ ନ ଜାଣି ପ୍ରଳାପ କରେ, ମୁଁ ଜାଣିଛି ମୋତେ ଏଇ ରୋଗ, ମୋ ଶାରୀରିକ ସ୍ଥିତି ଏଇଆ, ମୋ ମାନସିକ ସ୍ଥିତି ଏଇଆ, ମୁଁ ଏତିକି ପରିମାଣର ଲୋକ, ଅତ୍ୟଧିକ ଆଶା କରି ପ୍ରତ୍ୟେକ ମିନିଟରେ ମରିବି କାହିଁକି? ମୁଁ ଯେତିକି ଅଛି ମୋ ଜୀବନ ଯାହା କିଛି ମୋତେ ଭଗବାନ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହିବିନି କାହିଁକି? ତେଣୁ ଭଗବାନ ଯମରାଜ କହିଲେ, ହେ ଭୃଗୁ, ପ୍ରତ୍ୟେକ ମିନିଟରେ ଭୀରୁ ମରିଥାଏ। ମହାତ୍ମା, ହଁ ମହାତ୍ମା ଜଣେ ଥିଲେ, ମହାତ୍ମା ଜ୍ଞାନଦେବ ମହାତ୍ମା, ତାଙ୍କ ନାଁ ଥିଲା ଜ୍ଞାନଦେବ, ସନ୍ଥ ଜ୍ଞାନଦେବ। ତପସ୍ୟା କରୁଛନ୍ତି, ହଠାତ୍ କିନା ଦେଖିଲେ ଗୋଟେ ବିରାଟ କାୟ ଲୋକଟିଏ ତାଙ୍କ ଆଗ ଦେଇକିରି ଗଲା। ଆମେ ସବୁ ଲୋକଙ୍କୁ ଦେଖୁଛୁ, ଶାରୀରିକ ସ୍ଥିତି ବେଳେବେଳେ ଦେଖିଲେ ଆମକୁ ଗୋଟେ ଗୋଟେ ଲୋକ ଅବାଗିଆ ଅବାଗିଆ ଲାଗନ୍ତି। କିଛି ସମୟ ପୂର୍ବରୁ ଗୋଟେ ଲୋକଟି ଆସିଥିଲା, ସେଇଠି ବସିଥିଲା। ଆପଣ ଦେଖିବେ ସବୁ ଲୋକଙ୍କ ଭିତରେ ଗୋଟେ ଗୋଟେ ଲୋକ ଅବାଗିଆ ଲାଗିବେ, ଟିକିଏ ଭିନ୍ନ ଜଗତର ଭଳିଆ ଲାଗନ୍ତି। ଆପଣ ଜାଣିବେ ସେମାନେ ସାଧାରଣ ମଣିଷ ନୁହନ୍ତି, ସେମାନେ ଭୂତ ପିଶାଚ କିମ୍ବା ଦେବତା କିମ୍ବା କ'ଣ ଗୋଟିଏ ହେଇଥିବେ, କିମ୍ବା ଅନ୍ୟ ଜଗତର ପ୍ରାଣୀ ହେଇଥିବେ, ତାଙ୍କ ଭିତରେ କିମ୍ବା କିଛି ସବାର ହେଇଥିବେ। ହଁ, ନିଶ୍ଚିନ୍ତ ଆପଣ ତାଙ୍କର ଲକ୍ଷଣକୁ ଦେଖିବେ, ସବାର ହେଇଥିବେ। ଗୋଟେ ଗୋଟେ ଲୋକ ଦେଖିବେ ବସିଥିବେ ବସିଥିବେ, ମାଟିରେ ନଖ ଏମିତି ପ୍ରବଚନ ଶୁଣୁଥିବେ, ଇଆଡ଼କୁ ନଖ କାମୁଡ଼ୁଥିବେ, ମାଟି କିଏ କୁଟାକୁ ଛିଣ୍ଡଉଥିବ, କେହି ଦରିର ବାଣିକି ଧରିକି ଯେଉଁ ସୂତାକୁ। ଆପଣ ଜାଣିବେ ସେମାନେ ତାଙ୍କ ସ୍ଥିତିରେ ତାଙ୍କ ଭିତରେ ଗୋଟେ ଅସୁର କି ପିଶାଚୁଣୀ କି ଡାଙ୍କୁଣୀ କିଏ ସେ ତା ଭିତରେ ଗୋଟେ ପଶିଛି। ହଁ ହଁ, ନହେଲେ ଆପଣ ଦେଖିବେ ଭଲ କାମରେ ଲୋକ ଭାଇକି ରାଗି ଉଠୁଥିବେ, ଆପଣ ଦେଖିବେ ପିଶାଚ ପଶିଛି। ଦେଖିବେ ଗୋଟେ ଉଚ୍ଚା ଲୋକଟା ତାଙ୍କ ସାମ୍ନା ଦେଇକିରି ଯାଉଛି, ଉଠି ପଡ଼ିଲେ, ଉଠି ପଡ଼ିଗଲେ, ବାବୁ ରୁହ ରୁହ ରୁହ, ରହିଲେ। କହିଲେ କ'ଣ ହେଲା, କାହିଁକି ମୋତେ ଅଟକଉଛ? ନା ତମେ କିଏ? ସେ କହିଲେ ମୋତେ ଜାଣିକି ତମର କିଛି ଲାଭ ନାହିଁ। ନାରେ ପଚାରୁଛି ତମେ କିଏ କୁହ। କହିଲା ଆରେ ଜାଣିକି ଲାଭ ନାହିଁ, ତୁ କିଏ ସେ ମୋତେ ପଚାରିବା ପାଇଁ? ନା କୁହ। ହାତ ଯୋଡ଼ି ଯେତେବେଳେ ନମ୍ର ଭାବରେ ପଚାରିଲେ, କହିଲେ ଜାଣିବ ଋଷିବର, ଟିକେ ଇଆଡ଼କୁ ଆସ, ନିଜର ରୂପକୁ ଦେଖେଇ ମୁଁ ହେଉଛି ଏଇ। ଏତେ ଭୟଙ୍କର ଆପଣ? ନା ହଁ, ମୁଁ କାଳ ଭୟଙ୍କର ତ ହେବି, ତେଣୁ ମୋ ରୂପ ତ ସେଇଆ, ମୁଁ ତୁମ ଆଗରେ ସେ ତୁମେ ଯେଉଁ ପଚାରିଲ ନା କୁଆଡ଼େ ଯାଉଛ? ନା ଇଏ ଗାଁରେ 6 ଜଣ ଲୋକ ମରିବାର ଅଛି, ଯାଉଛି ତାଙ୍କୁ ସବୁ ପାସ୍ କରେଇବି, 6 ଜଣ ଲୋକଙ୍କୁ ପାସ୍ କରେଇବି, ମୁଁ ଯାଉଛି। ଆଉ କହିଲା ତମ କାମ ଏଇଆ?
କହିଲା ଯାଉନି ଯାଉନି ଯାଉନି। କହିଲା ଆରେ ତୋ କଥାରେ କ'ଣ ମୁଁ ରହିବି, ଯାଉନି ଯାଉନି। ନା ମୁଁ ତପସ୍ୟା ବଳରେ ତମକୁ ଅଟକେଇ ଦେବି, ଅଭିଶାପ ଦେବି। କହିଲେ ମନେ ରଖ ଋଷି, ମୋତେ ଆଜି ପର୍ଯ୍ୟନ୍ତ ଅଟକେଇବାର ସାହସ କେହି କରି ନାହାନ୍ତି। ମୁଁ କୃଷ୍ଣ ରାମକୁ ମଧ୍ୟ ନେଇକରି ଏ ପାରିରୁ ସେ ପାରିରେ ତାଙ୍କୁ ଇଣ୍ଡିକେଟର ଦେଇଛି, ପ୍ରଭୁ କାମ ସରିଲାଣି ଚାଲନ୍ତୁ, ଆଉ ଟିକେ ରହୁନୁ। ନାଇଁ ପ୍ରଭୁ, ନିୟମଟା ଭୁଲ ହେଇଯିବ। ଭଗବାନ କହିଲେ ନା ଠିକ୍ କହିଛୁ, ଆଏଗା ତ ଯାଏଗା। ହଁ, ରଙ୍କ ଓର ରାଜା, ବ୍ରାହ୍ମଣ ଓର ଶୂଦ୍ର। ତ ପଚାରନା ତମ ଜାତି କ'ଣ? ନା ଶୂଦ୍ର। ନା ଆମେ ବ୍ରାହ୍ମଣ। ତମେ ଯିବନି? ଯିବ ନା, ସବୁ ଯିବ, କେହି ରକ୍ଷା ପାଇପାରିବ ନାହିଁ, ନା ଜ୍ଞାନୀ ନା ମୂର୍ଖ, ସବୁ ଯିବା ପାଇଁ ପଡ଼ିବ। କହିଲେ 6 ଜଣଙ୍କୁ ଆଣିବା ପାଇଁ ମୁଁ ଯାଉଛି। କହିଲେ 6 ଜଣଙ୍କୁ। କହିଲା ମୁଁ ତୁମକୁ ତପସ୍ୟା ବଳରେ ଅଟକେଇ, କହିଲା ତମେ ପାରିବନି, ତମ ତପସ୍ୟା ନଷ୍ଟ ହେବ, ତମେ ବି ନଷ୍ଟ ହେବ, ବୃଥା ପ୍ରୟାସ କରନି। ସେଠୁ ହାତ ଯୋଡ଼ିକିରି ଋଷିବର କହିଲେ, ହଁ ଆଜ୍ଞା, 6 ଜଣ ଠାରୁ ଅଧିକା ଲୋକକୁ ନବନି। ତୁମେ କାହିଁକି ମୋତେ କହୁଛ, ମୋ ଡ୍ୟୁଟି ମୁଁ କରିବା ପାଇଁ ଯାଉଛି, କେତେ ଯିବେ କ'ଣ କରିବେ ପରେ ବିଚାର ହେବ। ହଠାତ୍ କିନା ଗଲେ, ପଶିଗଲେ ଗାଁରେ। ଋଷି କାନ ଡେରିଛନ୍ତି, କାରଣ ମରିଲା ମାନେ ଲୋକ କାନ୍ଦଣାଟା ହବ ନିହାତି। କିଏ ଯେ ଗୋଟାଏ ଗାଈ ଦୁହୁଁଥିଲା, ଛଟ ଛଟ ହେଇକିରି ପଡ଼ିକିରି ମରିଗଲା, ଗାଈ ନାତି ମାରିଲା ମରିଯାଇଛି। କିଏ ଯେ ଗୋଟା ଗଛକୁ ଚଢ଼ିଥିଲା ଫଳ ହେଇଗଲେ, ସିଏ ଏମିତି ଛଟ ଛଟ ହେଇ ପଡ଼ି ମରିଗଲା। ସବୁ 6 ଜଣ ଯାକ ଛଟ ଛଟ ହେଇକିରି ମରିଗଲେ। ଯେମିତି ଗାଁ ଲୋକ କହିଲେ ଗୋଟେ ଛଟଛଟିଆ ରୋଗ ଆସିଗଲା, ଆଉ ଯେମିତି କୋରୋନା ରୋଗ ହେଇଗଲା, ଖାଲି କହିବେ ମୋତେ କୋରୋନା ହେଇଛି ତତେ ଛୁଇଁବି, ଭସ୍ମାସୁର ଭଳିଆ ସବୁ ଦୌଡ଼ି। ସେଇଭଳିଆ ଛଟଛଟିଆ ରୋଗ ଆସିଲା, ଚାରିଆଡ଼େ ହାଲା ହେଇଗଲା, ଗୋଟେ ଛଟଛଟିଆ ରୋଗ ଆଇଛି, ଯିଏ ନାହିଁ ସିଏ ପଡ଼ିକିରି ଛଟଛଟ ହେଇକିରି ମରିଯାଉଛି। ଯାହା ପେଟ ଟିକେ କାଟୁଥିଲା, ଶଳା ମୋତେ ଧରିଲା କି ଛଟଛଟିଆ ରୋଗ, ସିଏ ଏମିତି ହଁ ମୋତେ ଧରିଗଲାଣି, ଆଉ ଏମିତି ଛାନିଆ ହେଇକିରି ସିଏ ମରିଗଲା। ଯିଏ ଗଛକୁ ଚଢ଼ିଥିଲା, ବାପା ଓହ୍ଲେଇ ପଡ଼େ ଛଟଛଟିଆ ରୋଗ ଆଇଛି, ସିଏ ସିଧା ସେଇଠୁ ପଡ଼ିକିରି ମରିଗଲା। ହେଲା, ଯିଏ ବାଟରେ ସାଇକେଲରେ, ବାପା ଛଟଛଟିଆ ରୋଗ ଅଛି ଘରକୁ ପଳେଇଆ, ସିଏ ସାଇକେଲ ସିଧା ସେଇଠି ପଡ଼ି ମରିଗଲା। କହିଲା ହଁ ମା ମୋ ମୁଣ୍ଡ ବୁଲେଇଲାଣି। ଏମିତି କରି କରିକିରି 100-150 ଲୋକ ମରିଗଲେ। ଯାଇଥିଲେ କେତେ ଜଣଙ୍କୁ ନେବା ପାଇଁ? 6 ଜଣଙ୍କୁ 150 ଲୋକ ମରିଗଲେଣି। ପୁରା ଗାଁଟା ପଦା ହେଇଗଲା। ତା ପାଖାପାଖି ଯେଉଁ ଗାଁ ଥିଲେ, ଏ ଆମର ଏମିତି ହେଉଛି, ଆମେ ବି ମରିଯିବା। ସିଏ ବି ମୁଣ୍ଡ ବୁଲଉଥିଲା, କାରଟେ ଆର ପେଟ ଟିକେ କାମୁଥିଲା, ମୋତେ ବୋଧେ ଧରି ଆସିଲାଣି, ଆଉ ମୋତେ ଧରି ଆସିଲାଣି, ଧରି ଆସିଲାଣି, ଧରି ମୋ ତଣ୍ଟି ଅଠା ହେଇଯାଉଛି ସଫା। 100-150 ଗାଁ ପାଖ ଲୋକ ବି ମରିଗଲେ, 300-400 ଲୋକ ମରିଗଲେ। କାଳ କହିଥିଲେ, ଋଷି କହିଥିଲେ ମୋତେ ଗଲାବେଳକୁ ଦେଖା କରିକିରି ଯିବ। ସବୁ ମରିସାରିଲା ପରେ ପୁରା ହାଲା ହୁଳା ଉଠିଲା ଚାରିଆଡ଼େ, ମରିଗଲେ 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 ମରିଗଲେ, ପୁରା ହାଲା ହୁଳା। ଋଷିଙ୍କ ମନ ଭାରି ବିଷର୍ଣ୍ଣ ହେଇ କହିଲା ଇଏ ଗଲା ବୋଧେ ବହୁତ ଲୋକଙ୍କୁ ମାରି ଦେଇଥିବ। ଆଉ ପତ୍ତା ଲଗେଇଲା ବେଳକୁ 200-250 ଲୋକ ମରି ଯାଇଛନ୍ତି। କେତେ ଜଣଙ୍କୁ ନେବା ପାଇଁ କହିଥିଲେ? ମରିଛନ୍ତି କେତେ? 250। ହେଲା, ଆସିଲେ କାଳ ଦେଖାଗଲେ, ଋଷିବର ମୁଁ ଯାଉଛି। ନା କେତେ ଜଣଙ୍କୁ ମାରିବା ପାଇଁ ଯାଇଥିଲେ? ନା 6 ଜଣ। ମଲେ କେତେ? ନା 250। କହିଲେ ତମେ ଏତେ ବଦମାସିଆ ଲୋକ, 6 ଜଣଙ୍କୁ ଯାଇ 250 ଲୋକଙ୍କୁ ନେଇଗଲ। କହିଲା ଆରେ ବାପା ମୁଁ ନେଇଛି 6 ଜଣଙ୍କୁ, ଆଉ ଯେତକ ସବୁ ଦେଖି ଶୁଣିକିରି ଆପେ ଆପେ ମରିଯାଇଛି, ତାଙ୍କ ଜୀବନ ତାଙ୍କୁ ଭଲ ଲାଗିଲାନି। ହେଇଗଲା ଆମେ ମରିବୁ, ସିଏ କାହିଁ ମଲା, ଆମେ ମରିବୁ, ଆପେ ଆପେ ଆସିକି ମରିଯାଇଛନ୍ତି, ମାଗଣାଟାରେ ମରିଯାଇଛନ୍ତି। କହିଲା ଏମିତିଆ? କହିଲା ଆଉ ସତରେ ବା, କାରଣ ନା ସେମାନେ ହେଉଛନ୍ତି ଭୀରୁ। ହେଲା, କହିଛନ୍ତି ସେମାନେ ଭୀରୁ। ଯମରାଜ କହିଲେ କାହାକୁ? ଭୃଗୁକୁ। ଗୋଟେ ଭଲ ମଣିଷ ଜୀବନରେ ଥରେ ମରେ, ଭୀରୁ କିନ୍ତୁ ପ୍ରତ୍ୟେକ ମିନିଟରେ ମରେ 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 ମରେ, ରାତିରେ ମରେ, ସକାଳ ମରେ, ସନ୍ଧ୍ୟାବେଳେ। ଆଉ ଏ ଜୀବନରେ କି ଭଲ ନାହିଁ, ଆଉ ଭଲ ଲାଗୁନି ନା, ଆଉ କାହିଁ ରହିବି, ବାବୁ ଚାଲିଗଲେ। ମୁଁ କହିଲି ବାବୁ ଗଲେ ତୁ ଯା, ଡାବୁ ତା ପଛରେ ଯା, ଆଉ ରହିବି କାହିଁକି? ହଁ, ଆଉ କିଛି କାମ ନାହିଁ, ଖାଲି ବାବୁଙ୍କ ପାଇଁ ତୁ ଏ ଦୁନିଆକୁ ଆସିଥିଲୁ। ହଁ, ସାଙ୍ଗ ତ ମରିଗଲା, ମୁଁ ଆଉ କାହିଁ ମରିବି, ବିଷ କାହିଁ ମରିଯା, ଆଉ କ'ଣ ବଞ୍ଚିବୁ? ସେଇମାନେ ହେଉଛନ୍ତି ଭୀରୁ, ଯେଉଁମାନେ ଜୀବନର ଲକ୍ଷ୍ୟକୁ ସ୍ଥିର ନ କରିପାରି ଅନ୍ୟ ପାଇଁ ମାଗଣାରେ ମାଗଣାରେ ମରି ଯାଆନ୍ତି। ନା ଧର୍ମ, ନା ଭଗବାନ, ନା କାହା ପ୍ରତି ତାଙ୍କର କିଛି କର୍ତ୍ତବ୍ୟ ଥାଏ। ନିଜ ସ୍ୱାର୍ଥରେ ଟିକିଏ ବାଧା ଲାଗିଗଲା ପରେ ସେମାନେ ଭାବନ୍ତି ଆମର ସବୁ ସରିଗଲା। ଯମଦେବ ପଚାରିଥିଲେ ଯମଦେବ, ଯମରାଜ କହିଲେ ଜଣେ ଭୀରୁମାନେ ପ୍ରତ୍ୟେକ ମିନିଟରେ ମରନ୍ତି, ଏଗୁଡ଼ା ସବୁ ଭୀରୁ ଥିଲେ। ତୃତୀୟ ପ୍ରଶ୍ନ ଥିଲା କିଏ ନା ଦୁଃଖୀ ରହିବାର ସବୁଠାରୁ ବଡ଼ କାରଣ କ'ଣ?
ଇଏ 5 ପ୍ରକାର 7 ପ୍ରକାର ଖାଇ, କାନରେ ନାକରେ ନାଇ, ଭଲ ଭଲ ନୁଗା ନାଇ, ଘର ଫ୍ୟାନ ଏସି ଫ୍ରିଜ, ମରୁ ଇଏ ଦୁଃଖୀ କାହିଁକି? ଯେତେବେଳେ ଦେଖିଲା ବେଳକୁ ମୁହଁଠୁ ଭଲ, ଇଏ ଦୁଃଖୀ ରହିବାର କାରଣ କ'ଣ? ଏତେ ମୁହଁ ଶୁଖେଇବାର କାରଣ କ'ଣ? ହଁ, ଯମରାଜ ଭୃଗୁଙ୍କୁ ବୁଝେଇଥିଲେ, କହିଲେ କାହିଁକି କାହିଁକି ଏ ଦୁଃଖୀ ରହିବାର ହେଇଛି ନା କାଲିର ଚିନ୍ତା, କାଲିର ଚିନ୍ତା। ଆଜି ସରିନି, କାଲି କ'ଣ ହବ? ହଁ, କାଲି ମୋତେ ପୁଅ ପଚାରିବନି କିରେ? କାଲି ଭାଇ ଭିନେ ହେଇଯିବ କିରେ? କାଲି ସ୍ତ୍ରୀ ପଚାରିବନି କିରେ? ସ୍ୱାମୀ କାଲି ଠକିଦେବ କିରେ? ଭାଇ କାଲି ଠକିଦେବ କିରେ? କାଲି ମୁଁ କ'ଣ କରିବି? ବୁଢ଼ା ହେଲା ପରେ କ'ଣ ହେବ? କାଲିର ଚିନ୍ତା କରି ମାଖୁନାଟାରେ ଲୋକମାନେ କ'ଣ କରନ୍ତି ନା ଦୁଃଖୀ ରୁହନ୍ତି। ଚୈତନ୍ୟ ଦେବ ଶିଷ୍ୟମାନଙ୍କୁ ପଠେଇଲେ, ବାଟରେ ଯାଉଛନ୍ତି। ବାଟରେ ଗଲାବେଳେ କ'ଣ ହେଇଛି ନା ଶିଷ୍ୟମାନଙ୍କୁ ପଠେଇଲେ, ଗୋଟା ଜାଗାରେ ଟିକେ ଚୂଡ଼ା ଆଉ ଦହି ଅଛି, ଲୁଣ ନାହିଁ। ବାବାଜୀଙ୍କର ତ କିଛି ନଥାଏ ନା, ବାବାଜୀ କିଛି ରଖନ୍ତିନି ପାଖରେ। କାହିଁକି ନା ବୋଝିଆ ହେବା ପାଇଁ ସେ ଚାହାନ୍ତି ନାହିଁ, ରଖିଲା ମାନେ ଅସୁବିଧା, ଲୁଣ ଦରକାର। ଶିଷ୍ୟକୁ ପଠେଇଲେ, କହିଲେ ଯା, ନିକଟରେ ବସ୍ତି ଦେଖାଯାଉଛି, ଟିକେ ଲୁଣ ଆଣିବୁ, ପ୍ରସାଦଟା ହେବ, ଭଗବାନଙ୍କୁ ନିବେଦନ କରିବା, ଆମକୁ ବି ପ୍ରସାଦ ପାଇକିରି ଆମକୁ ଯିବାର ଅଛି। ଶିଷ୍ୟ ପଳେଇଗଲା। ଯେତେବେଳେ ଗୋଟେ ବାବାଜୀକି ଆପଣ ଦେଖିବେ, ଆପଣ କ'ଣ କରିବେ? ମା ଲୁଣ ଏତିକି ଦେଲ। ବାବାଜୀ ଲୋକ ଲୁଣ ମାଗୁଛି ମାନେ 2 କିଲୋ ଖଣ୍ଡ ଆଣିକି ଦେଇଦେଲେ। ଦେଖନ୍ତୁ ସାଧୁମାନେ କିପରି ଭାବରେ ଆନନ୍ଦରେ ରୁହନ୍ତି। ଆନନ୍ଦରେ ରହିବାର କାରଣ କ'ଣ? ଆଜିର ଚିନ୍ତା ଆଜି, କାଲିର ଚିନ୍ତା କାଲିକି। କାଲି କ'ଣ ହେବ ଆଜି ମୁହଁ ଶୁଖେଇ ଶୁଖେଇ ମୁଣ୍ଡ ବାଡ଼େଇ ମରନ୍ତି। ଆଜି ଦିନଟାକୁ ପାସ୍ କର, କାଲି ଦେଖାଯିବ। ହଁ, ସେଠୁ କ'ଣ କଲେ ନା 2 କିଲୋ ଖଣ୍ଡ 2.5 କିଲୋ ଖଣ୍ଡ ଲୁଣ ଦେଲା। ବାବାଜୀ ଦେଖିଲେ ମିଳୁଛି, ନେଇଯିବା, ଆଉ ଅସୁବିଧା କ'ଣ ଅଛି? ବାନ୍ଧିକିରି କାନ୍ଧରେ ପକେଇକିରି ଆସିଲେ। ଆସିଲା ବେଳକୁ ଗୁରୁଦେବ ବସିଛନ୍ତି, ପଠେଇଦେଲେ ଲୁଣ ପାଇଁ। ଚୈତନ୍ୟ ଦେବ କ'ଣ କଲେ? କହିଲେ ଲୁଣ କାହିଁ? ଆରେ ନା ଏତିକି ଟିକେ ଲୁଣ ଦେଇ ଆହୁରି 2 ପୁଡ଼ା ଖଣ୍ଡ ଲୁଣ ରଖିଦେଲେ। ପଚାରିଲେ ବସିଛ, ଇଏ କ'ଣ? ନା ଆଜ୍ଞା ଲୁଣ। କାହିଁକି ରଖିଲ? ନା କାଲି ପହରଦିନ 2 ମାସ 2.5 ମାସ ପର୍ଯ୍ୟନ୍ତ ଆମର ଟିକେ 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 ଖାଇବା। କହିଲା ଏ ପ୍ରସାଦ ସମ୍ପୂର୍ଣ୍ଣ ନେଇକିରି ଗୋମାତାକୁ ଦେଇଦିଅ, ଆମେ କେହି ବି ଗ୍ରହଣ କରିବା। ଆଜି ଦିନଟା ଖାଡ଼ା ଉପବାସ, ଆଉ ଏ ଲୁଣକୁ ନେଇ ଯେଉଁଠୁ ଆଣିଥିଲ ସେ ଫେରେଇ ଦେଇ ଆସ। କାରଣ କ'ଣ ନା ଯଦି ସନ୍ନ୍ୟାସୀ ହେଇ, ସାଧୁ ହେଇ, ଭଗବାନଙ୍କ ଭକ୍ତ ହେଇ ଭାଗବତ ଶୁଣି କାଲି କ'ଣ ହେବ ପହରଦିନ କ'ଣ ହେବ ମୁଣ୍ଡ ଖରାପ କରି କାନ୍ଦି କାନ୍ଦି ମର, ତାହେଲେ ତମଠାରୁ ଦୁର୍ଭାଗା ଏ ଦୁନିଆରେ ଆଉ କେହି ନାହିଁ। ଯଦି ଭଗବାନଙ୍କୁ ଭରସା କରି ଭଗବାନଙ୍କ ପଥକୁ ଆଶ୍ରୟ କରି ଏତେ ବାଟ ଆସିଲା ପରେ ଯଦି ମୋର କ'ଣ ହେବ ଟିକେ ହାତ ଦେଖାଅ, ପୁଣି ମୋର କ'ଣ ହେବ, ଆଗାମୀକି କ'ଣ ହେବ, ପଛରେ କ'ଣ ହେବ, ଯଦି ଚିନ୍ତା କରୁଥାଅ, ତାହେଲେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଆଉ ଚୈତନ୍ୟ ଦେବ କହିଲେ ତମଠାରୁ ଦୁର୍ଭାଗା ଆଉ କେହି ନାହିଁ। କହୁଥିଲି ଗୋଟେ ବଢ଼ିଆ କଥା, ଶିଷ୍ୟଙ୍କୁ ଥରେ ଗୋଟେ ଲୋକ ଗୋଟେ ସୁନା ମୋହରଟେ ଦେଇ ଦେଇଥିଲା। ଗୁରୁଦେବ ଦେଖିଲେ ଯେ କି ଶିଷ୍ୟ ସବୁବେଳେ ଅନ୍ୟମନସ୍କ ରହୁଛି। ଯେ କ'ଣ ହୁଏ ନା ସବୁବେଳେ ଅନ୍ୟମନସ୍କ ରହୁଛି। ଗୁରୁଦେବ ଯେତେବେଳେ ଯଜ୍ଞ ହେଲା, ପୂଜା ହେଲା, କଥା ହେଲା, ସବୁବେଳେ ଗୋଟେ କୁଆଡ଼କୁ ଅନଉଛି, କୁଆଡ଼କୁ ଅନ୍ୟମନସ୍କ ରହୁଛି। ଗୁରୁଦେବ ଦେଖିଲେ ଇଏଟା କାହିଁକି ଏମିତି ହେଉଛି, ଆଗରୁ ତ ଭଲ ମନ ଦେଇକରି ଶୁଣୁଥିଲା, ହରିବୋଲ ମଝିରେ ମଝିରେ ପକଉଥିଲା, ହୁଳୁହୁଳି ଦେଉଥିଲା, କଥା କ'ଣ, କାରଣ କ'ଣ, ପାଟି କାହିଁକି ବାଟୁଳି ବାଜୁନି, ଇଆଡ଼କୁ ସିଆଡ଼କୁ କାହିଁକି ଅନଉଛି, କାରଣ କ'ଣ? ଗୁରୁଦେବ ବହୁତ ସର୍ଭେ କରି କରି ଦେଖିଲା ବେଳକୁ ଶିଷ୍ୟଙ୍କ ଥଳିରେ ଗୋଟେ ସୁନା ମୁଣ୍ଡାଟିଏ, ଯେଉଁ ଜପ ମୁଣା ନା, ଏଡ଼ିକି ବଡ଼ ସୁନା ଖଣ୍ଡେ କିଏ ଦେଇଥିଲା, ଧନିକ ଲୋକ ପୂରେଇ ଦେଇଛନ୍ତି। ଶିଷ୍ୟଙ୍କର ଚିନ୍ତା, କାଳେ ମୁଁ ଆଖି ବୁଜି ଜପ କରୁ କରୁ ଆଉ ଅନ୍ୟ ବାବାଜୀ ସୁନାଟାକୁ ନେଇଯିବିନି କି, ହେଲା, କାଳେ ମୁଁ ଆଖି ବୁଜି ଜପ କରିବି ନା। ଆମେ ଯେମିତି ଚପଲ ସେଠି ରଖିଦେଇକିରି ଏଇଠି ଠାକୁରଙ୍କୁ ଟିକେ ନମସ୍କାର, ଚପଲକୁ ଟିକେ ଅନେଇଥାଉ, କାହିଁକି ନା କାଳେ ଚପଲ କିଏ ନେଇଯିବ, ଆମେ ସିଆଡ଼କୁ ଅନେଇନୁ ନା, ଚପଲଟା ଅଛି ତ ଅନେଇଛି, ସାଇକେଲଟା ଅନେଇଛି, ହେଲା। ତେଣୁ ବାବାଜୀକି କ'ଣ କଲେ ନା ବାବାଜୀ ସବୁବେଳେ ଭାବନ୍ତି ଅନ୍ୟ ବାବାଜୀ କିଏ ନେଇଯିବନି ତ, କିମ୍ବା କେଉଁଠି ଗଳି ପଡ଼ିବନି ତ, ଭାରି ସତର୍କତା ସହିତ ନେଇଛନ୍ତି। ଆଉ ଭାଗବତ କଥା ଶୁଣି ତାପରେ ତାକୁ କେଉଁ କାମରେ ଲଗେଇବି, ସାଇକେଲଟା କିଣିବି, ସ୍କୁଟିଟେ କିଣିବି, ନା ନା, ତାକୁ ବିକିକିରି ସୁଦିଆରେ ଲଗେଇଦେବି, ବହୁତ ଡବଲ ପଇସା ହେବ। ଇଆଡ଼େ ଜପ କରୁ କରୁ, ଇଆଡ଼େ ଶୁଣୁ ଶୁଣୁ, ଇଆଡ଼େ ସିଆଡ଼େ ମନରେ ଭାବନା, ଆଉ ମନ ଲାଗୁନି। ଦିନେ ଯାଇକିରି ପଚାରିଲା, ଗୁରୁଜୀ, ମନଟା କାହିଁକି ଅଶାନ୍ତ ହେଇଯାଉଛି, ଭଗବାନଙ୍କ କାମରେ ଆଉ ଲାଗୁନି? ଗୁରୁଜୀ କହିଲେ, ମୁଁ ଜାଣିଛି ତୋ ମନ କାହିଁକି ଲାଗୁନି। ମନ କ'ଣ ତୋର ଆଉ ଏଠି ଅଛି କିରେ ପୁଅ? ତୋ ବଡ଼ିଟା ସିନା ଏଠି ବସିଛି, ମନଟା ଯାଇ ବା ସିଆଡ଼େ ଅଛି। ବାବା ଭାବିଲେ, କହିଲେ, ଏଠି ମୁଁ ତାର କାମ କରିଦେଇଛି, କାଲିଠାରୁ ତୁ ଆସିଲେ ଭାଗବତ କଥା କି ଯାହା କହିବି ତୁ ପୁରା ଆଁ କରିକିରି ପିଇଯିବୁ, ତା ବ୍ୟବସ୍ଥା ମୁଁ କରି ଦେଇଛି। କେମିତି ଗୁରୁଜୀ, କ'ଣ କରିଛନ୍ତି? କହିଲା, ତୁ କାଲିଠାରୁ ତ ଶୁଣିବୁ ଭଲରେ। ଆଉ ମାଳକୁ ଥୋଇ ଦେଇ ଆସିଥିଲା ମୁଣାକୁ। ଗୁରୁଜୀ ଛକି ଛକି ଯାଇ ହାତ ପୁରେଇ ତା ଭିତରେ କ'ଣ ସବୁବେଳେ ଖାଲି ଅନଉଛି ସେଇଆଡ଼କୁ, କ'ଣ କାରଣ? ଉଣ୍ଡାଳି ଉଣ୍ଡାଳି ଗୁରୁଜୀ ଦେଖିଲା ବେଳକୁ ସୁନା ଖଣ୍ଡେ। ହେଲା, ମୋ ଶିଷ୍ୟର କାମ, ରୋଗଟା ଏଇଠି ଅଛି, ଆଉ ମଞ୍ଜିଟାକୁ ବାହାରି କରିଦେବା। ସିଧା ନେଇକିରି ନଈକି ଫୋପାଡ଼ି ଦେଲେ। କହିଲେ, କାଲିଠାରୁ ତୋ ମନଟା ଭଗବାନଙ୍କ କଥାରେ ଆଉ ଭଗବାନଙ୍କ ସେବାରେ ଲାଗିବ। କହିଲା, ହଉ ଗୁରୁଦେବ, ସେତିକି କୃପା କରନ୍ତୁ, ଟିକେ କିଛି ମନ୍ତ୍ର ଯନ୍ତ୍ର କରିକିରି ମୋ ମନକୁ ଲଗେଇ ଦିଅନ୍ତୁ। ଗୁରୁଦେବ କହିଲେ, ନାଇଁ, ମେଡ଼ିସିନ ମନ୍ତ୍ର ଯନ୍ତ୍ର କଲେ ଯଦି ମନ ଲାଗୁଥାନ୍ତା, ଏକାଥରେ ନନା ଗୋଟା ମନ୍ତ୍ର ପଢ଼ି ଦିଅନ୍ତେ, ଆପଣଙ୍କ ମନ ଭଗବାନ ପାଖରେ ଲାଗିଥାନ୍ତା। ନା, ମନକୁ ଧୀରେ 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 ତାକୁ ମନେଇ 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 ଭଗବାନଙ୍କ ପାଖରେ ଲଗେଇବା ପାଇଁ ପଡ଼ିବ।
ଏକ ବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ ବୋଲନ୍ଦ ଏକ ବାର। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। ବୋଲନ୍ଦ ଏକ ବାର ହରି।